Presenting sponsor.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସବୁ ରବିବାର ଭଳି ଆଜି ମଧ୍ୟ ହାର୍ଦ୍ଦିକ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. କଳାକାରମାନେ ଯେମିତି ପ୍ରସ୍ତୁତ ଅଛନ୍ତି ଅନେକ ଘଟଣା ନେଇକି, ସେମିତି ଅନେକ ଘଟଣା ଉପରେ ନିଜର ମତାମତ ଏବଂ ଜନତାଙ୍କର ସ୍ୱରକୁ ଆମ ମଞ୍ଚରେ ରଖିବା ପାଇଁ ମଧ୍ୟ ଆମର ଅତିଥି ମହାଶୟ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଉମା ବଲ୍ଲଭ ରଥ ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟରେ। ସାର୍, ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି, ଦେଖୁ ଦେଖୁ ଏଇ ବର୍ଷଟା ବି ସରିଗଲା। ବର୍ଷ ଶେଷ ହେଉଛି, ନୂଆ ବର୍ଷ ଆରମ୍ଭ, ସେପଟେ ଇଲେକ୍ସନ ଋତୁର ମଧ୍ୟ ଆରମ୍ଭ ହେଇଗଲାଣି। ଏମିତି ମାହୋଲରେ ଆମ ମଞ୍ଚ ଉଦ୍ଦେଶ୍ୟରେ ପ୍ରଥମରୁ କ'ଣ ମତାମତ ରଖିବାକୁ ଚାହିଁବେ?
ଠିକ ଅଛି, ଭଲ ସମୟ ଆସୁଛି।
ଆଜ୍ଞା।
ନୂଆ ବର୍ଷରେ ନୂଆ କଥା ହବ କିଛି।
ଆଜ୍ଞା।
ଆଉ ପଲିଟିକାଲ ସର୍କସ ତ ଇଏ ଗୋଟେ ବହୁତ ପୁରୁଣା କାର୍ଯ୍ୟକ୍ରମ ଏବଂ ଭାରି ପପୁଲାର କାର୍ଯ୍ୟକ୍ରମ ଏବଂ ମୁଁ ପ୍ରାୟ ସୁଯୋଗ ପାଇଛି ଅତୀତରେ ଆସିବା ପାଇଁ, ଆଜି ମଧ୍ୟ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଓଟିଭି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି, ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି।
Thank you. ଆଜ୍ଞା, thank you sir. ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆମର କଥାକୁ। କଥା ସେଇ ଛାଡ଼ଖାଇରୁ ଆରମ୍ଭ। ଯେଉଁମାନେ ମାସ ଯାକ ଆଇଁଷ ଛାଡ଼ିକି ଥିବେ, ପିଆଜ ରସୁଣ ଛାଡ଼ିକି ଥିବେ, ସେଇ ତାରିଖଟିକୁ ଚାହିଁ ବସନ୍ତି ଆଜ୍ଞା। ଆଉ ସେ ତାରିଖଟି ଆସିଲା ପରେ କ'ଣ କେମିତି ସେମାନେ ଏନ୍ଜୟ କରିଛନ୍ତି, ଏଇ ବାବଦରେ କଥା ହେଉଛନ୍ତି ଦୁଇ ଜଣ ଅଫିସର୍ସ। ଅଫିସରେ ବସିକି ତାଙ୍କର ବି 2-3 ଦିନିଆ ଗୋଟେ ଛୁଟି ଥିଲା ନା, ଶନି ରବି ସୋମବାର ହେଇକି ଗୋଟେ ଛୁଟି ଥିଲା। ଖାଇ ପିଇକି ସେମାନେ ଆସିକି ଅଫିସରେ ପହଞ୍ଚିବା ପରେ କାହାର ଛାଡ଼ଖାଇ କେମିତି ଯାଇଛି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ଦୁଇ ଅଫିସର ଭୂମିକାରେ ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା।
ଆଉ ଏଟା ବାଜ୍ୟ ଲୋକଟା। ମୁଁ କହିଲି କଅଁଳିଆ କଅଁଳିଆ ମାଛ ବାଛିକି ଆଣିକି ଦବୁ, ଖାଲି ହାଡ଼ ଗୁଡ଼ାକ ଆଣିକି ଦେଇଛି। ଆଉ ଗୋଟା ଏମିତି ହାଡ଼ ଲାଗିଯାଇଛି, କାଠି ମାରି ମାରି ଛଡ଼େଇଲେ ବି ଛାଡ଼ୁନି। କାଠି ମାରି ମାରି ମୋର ବାନ୍ତି ବାହାରିଗଲାଣି ପଛେ, ହେଲେ ଦାନ୍ତ ସନ୍ଧିରୁ ସେ ହାଡ଼ଟା ବାହାରୁନି।
ଏ ବେହେରା ବୋ, ଆଇ କଣ କିଅ? ଆଇ କଣ ଏଡ଼ ବଡ଼ କାଠି ଧରିକି ଦାନ୍ତ ତାଡୁଛ ମ?
ଇଏ ନାଇଁ ଗାଉ, ଏ କଥା କଣ କହିଲ?
କଣ?
ଏ ଛାଡ଼ଖାଇଟା ତ।
ହଁ।
ଆଉ ସେଇଥିପାଇଁ ଟିକେ ଖାସୁ ମାଂସ ଭଲକିରି ରାମ୍ପି ଦେଇଛି ତ ଦାନ୍ତରେ ପଶି ଯାଇଛି। ଆଉ
ଖାସି ମାଂସ ଖାଇଦେଲଟି? ଆୟ ବେହେରାବୁ, ତମେ କଣ ଏକୁଟିଆ ଖାସି ମାଂସ କିଅ ଖାଉଛ କିଅ? ସମସ୍ତେ ଏମିତି ଖାଉନ୍ତି ନା ଆଉ। ତମେ କିନ୍ତୁ ଲୋକଙ୍କୁ ଦେଖେଇଲା ଭଳିଆ ଗୋଟେ ବଲା ଧରିକି ଏତେ ଜୋରରେ ଦାନ୍ତ ତାଡୁଛ, ଯେମିତି ଖାସି ମାଂସ ଖାଇନ, ଗୋଟେ ଓଟ କି ଜିରାଫ ତମେ ଖାଇ ଦେଇଛ।
ଏ କଥା କଣ କହିଲ? ଭଲ ଖାସି ମାଂସଟା ହେଇଥିଲା ତ, ଟିକେ ଜୋରିଆକି ରାମ୍ପି ଦେଇଛି, ଆଉ ଦାନ୍ତ ସନ୍ଧିରେ ସବୁ ପଶି ଯାଇଛି। ଆଉ ହଁ।
କଣ କୋଉଠି ଶସ୍ତାରେ ମିଳିଲା ନା କଣ? ଆଉ ଆଉ
ଶସ୍ତା? ଅଧିକା ରେଟ୍ ଦେଲେ ସେଦିନ ମିଳିଲାନି।
ଆଚ୍ଛା।
ଆଉ ଶସ୍ତା କଣ?
ତମେ ପାଇଲ କେମିତି ତାହେଲେ ମାଲଟା?
ସେ ଆଗରୁ ବ୍ୟବସ୍ଥା ହେଇଥିଲା ନା ଆଉ।
ଆଚ୍ଛା ଆଚ୍ଛା।
ସେ କଣ କହିଲ କଥା ନାଇଁ ବାବୁ?
କଣ?
ଏ ଯୋଉ ପଣ୍ଡା କଣ୍ଟ୍ରାକ୍ଟର।
ହଁ ହଁ।
ପଣ୍ଡା।
ହଁ ହଁ ହଁ, ପଣ୍ଡା ବାବୁ, ହଁ।
ତା ବିଲ୍ଟା ପାସ୍ ହେଇଗଲା।
ହଁ।
ସିଏ ତୁମେ ବିଶ୍ୱାସ କରିବନି ନାୟକ ବାବୁ, ସିଏ ଛାଡ଼ଖାଇ ଦିନଠୁ ଦବ ଦବ ବୋଲି ଅଧୈର୍ଯ୍ୟ ହଉଛି।
ହଁ। ହଁ।
ଆଉ ଛାଡ଼ଖାଇଟା ତ ମଙ୍ଗଳବାର ପଇଲା।
ଆଚ୍ଛା।
ସେଦିନ ଆମ ଘରେ ଆଇଁଷ ପଶିବନି।
ନା।
ବୁଧବାର ଘରେ ବୁଧେଇ ଓଷା, ଗୁରୁବାର ଦିନ ଲକ୍ଷ୍ମୀଙ୍କ ପୂଜା।
ଗୁରୁବାର ଗୁରେଇ ଓଷା। ଓହୋ, ଲକ୍ଷ୍ମୀଙ୍କ ପୂଜା।
ଆଉ ଶୁକ୍ରବାର ତ ମୋର ସନ୍ତୋଷୀ ମାଙ୍କ ଉପାସ।
ହଁ ହଁ।
ଶନିବାର ଦିନ ମୋର ଶନି ପୂଜା।
ଗଲା।
ତେଣୁ ବିଲକୁଲ ଖାଇ ହେଇନଥିଲା, ଆଜି ତ ଦିନଟା ପଡ଼ିଲା, ତେଣୁ ଟିକେ ଭଲ କି ଭିଡ଼ି ଦେଇଛି ଆଉ।
ଭଲ କରିଛ ଆଉ।
ହଁ।
ଏ ଇଏ ବେହେରାବୁ, ତମେ କଣ ମାସକ ଯାକ ଆଇଁଷ ଛାଡ଼ିକି ଥିଲ?
ମାସକ ଯାକ ମୁଁ ଆଇଁଷ ଛାଡ଼ିବି?
ଆଉ?
ଏରେ ମୁଁ ଦେହ ଛାଡ଼ିଦେବି ପଛେ, ହେଲେ ଆଇଁଷ ଛାଡ଼ି ପାରିବିନି।
କୋଉ ମୁହଁରେ ତମେ ପୁଣି ଛାଡ଼ଖାଇ ପାଳୁଛ କି? କେମିତିଆ କି ଧର୍ମ କରୁଛ ତମେ, ମୁଁ ବୁଝିପାରୁନି।
ଆରେ ମୁଁ ଦିଟା କାରଣ ପାଇଁ ଆଇଁଷ ଖାଇଲି।
କ'ଣ?
ପ୍ରଥମ କଥା ହଉଛି, ଛାଡ଼ଖାଇ ଦିନ ଆଇଁଷର ଟିକେ ଡିମାଣ୍ଡ ଅଧିକା।
ଆଚ୍ଛା।
ସେ ଦୃଷ୍ଟିରୁ ମୋର ଲୋଭ, ମୁଁ ଆଇଁଷ ଖାଇଦିଏ।
ହଁ ହଁ
ଆଉ ଦ୍ୱିତୀୟ କାରଣଟା ହେଲା, ନାୟକ ବାବୁ, ଯୋଉମାନେ ମାସ ସାରା ଆଇଁଷ ଛାଡ଼ିଥାନ୍ତି, ନ ଖାଇବା ଲୋକ ସେମାନେ ଛାଡ଼ଖାଇ ଦିନ ଆଇଁଷ ଖାଆନ୍ତି।
ହଁ, ହଁ।
ଆଉ ମୁଁ ତ ମାସ ସାରା ଚରିଆ ଲୋକଟା, ମୁଁ ଆଇଁଷ ଦେଖିକି ସମ୍ଭାଳି ପାରିବି?
ନାଇଁ, ନାଇଁ।
ଦିଟା କାରଣ ପାଇଁ ଆଇଁଷ ଟିକେ ଖାଇଦେଇ।
ତମେ ଖାଇବା ପିଲା ରଙ୍କା ଆଉ। ବେହେରାବୁ, ତମେ ଯୋଉ ଛାଡ଼ଖାଇ ପାଳିଲନି, ପୁରା ବିଜେଡି ବାଲାଙ୍କ ଭଳିଆ ପାଳିଲ ଆଉ। ଆକୁରେଟ ବିଜେଡି ବାଲାଙ୍କ ଭଳିଆ ତମେ ଛାଡ଼ଖାଇ ପାଳିଲ ଆଉ।
ତମେ ବଡ ଅବାଗିଆ ଲୋକ ଆଉ। ଆରେ ବିଜେଡି ବାଲାଙ୍କ ଭଳିଆ କଣ ମୁଁ ପାଳିଲି? ବିଜେଡି ବାଲାଙ୍କର ସରକାର ଚାଲିଛି ରାଜ୍ୟରେ, 25 ବର୍ଷ ହେଲା ସେ ଶାସନ କରୁଛନ୍ତି, ତାଙ୍କ ହାତରେ କ୍ଷମତା, ତାଙ୍କ ହାତରେ ମାଲ, ସିଏ ତ ବର୍ଷକ 12 ମାସ ଛାଡ଼ଖାଇ କରିବେ। ଆମେ ସାଧାରଣ କର୍ମଚାରୀ, ଆମେ କଣ ବିଜେଡି ବାଲାଙ୍କ ଭଳିଆ କହିପାରିବୁ?
କଣ କଥାଟା କେମିତି କୋଉ ବାଗରେ ମୁଁ କହୁଛି, ତମେ ଟିକେ ଭିତରକୁ ନିଅ ବେହେରାବୁ, ଟିକେ ବୁଝ କଥାଟାକୁ।
କହୁନା, କୁହ।
ଇଏ ବିଜେଡି ବାଲା ଯେମିତି ଆମର ମାନେ ବର୍ଷ ସାରା ଯୋଜନା କରି କରି ଚାଲିଥିବେ, ଯୋଜନା ପରେ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, ମାନେ ଫର୍ମ ଫିଲ କରିବାକୁ ଆମକୁ ସମୟ ନଥିବ, ସେ ଯୋଜନା କାଢି ଦେଇକି ବଇଥିବେ। ସେ ଯୋଜନା କାଢିବେ ସବୁବେଳେ, କିନ୍ତୁ ପୁଣି ଇଲେକ୍ସନ ଟାଇମ ହେଲେ ବି ଆହୁରି ଯୋଜନା କରିବେ। କଣ ପାଇଁ କିରେ? ତମେ ତ ସବୁବେଳେ ଯୋଜନା କରୁଛ, ଇଲେକ୍ସନ ପୂର୍ବରୁ ଆହୁରି ଯୋଜନା ନ କଲେ କଣ ହଅନ୍ତାନି? ସେମିତି ତମେ ସବୁବେଳେ ଖାଇଲ ଖାଇଲ, ପୁଣି ଛାଡ଼ଖାଇ ଦିନ ଆହୁରି ଖାଇଲ।
ତେରିକା ତମେ ବୁଝୁନା ଆଉ। ଏରେ ବିଜେଡି ବାଲା ଜାଣିଛନ୍ତି ଖାଇଲା ହର ପିଲା ବେଶୀ ଟଙ୍କା। ଓଡ଼ିଶା ଲୋକଙ୍କୁ ଖାଇବା ଦେଇ ଦେଇ ତାଙ୍କ ଏମିତି ଶୋଷା ମେଲା କରିଦେଇଛନ୍ତି, ଯଦି ଇଲେକ୍ସନ ପୂର୍ବରୁ ତାଙ୍କୁ ନଦେବେ କିଛି, ତାହେଲେ ଭୋଟରେ ସେ ହାରିଯିବେ। ସେଇଥିପାଇଁ ଦଉନ୍ତି ନା ଆଉ।
ହଁ, ଠିକ କଥା ଆଉ। ହିସାବରେ ଅଛନ୍ତି ବିଜେଡି ବାଲା ଆଉ। ଇଏ ବେହେରାବୁ, ଇଏ ଆମର କଂଗ୍ରେସ ବାଲା କଣ ପାଳୁନାହାନ୍ତି କିଏ ଛାଡ଼?
ଆଉ ମତେ କଣ ପଚାରୁଛ? ଉମା ଭାଇନା ବଇନ୍ତି, ତାଙ୍କୁ ପଚାରିଲା, ମତେ କଣ ପଚାର?
ନାଇଁ, ସେଇଟା ତ ଆମେ ପଛରେ କଥାବାର୍ତ୍ତା ହେବା। ତମେ କଣ ଜାଣିଛ ଟିକେ କହିଲ।
ଆରେ ଶୁଣ, କଂଗ୍ରେସ ବାଲା ଛାଡ଼ଖାଇ ପାଳିଏ ପାଳିଏ ବୋଲି ହଉଥିଲେ, କିନ୍ତୁ ତାଙ୍କ ପରିସ୍ଥିତି ଯାହା ଯେ ମନା କଲେ। ଆମର ଶରତ ବାବୁ ଯେ ପିସିସି ସଭାପତି ଅଛନ୍ତି, ସେ କହିଲା ଆମେ ଆଇଁଷ ଖାଇବାନି। ନା, ସେ ବର୍ତ୍ତମାନ ଆଇଁଷ ଛାଡ଼ି ଦେଇଛନ୍ତି ନା ଆଉ।
ନା।
ଆଉ କଣ ତମେ ଜାଣିନ, ଏବେ ସଂକୀର୍ତ୍ତନ ଯାତ୍ରା କଲେ। ସଂକୀର୍ତ୍ତନ ମାନେ କଣ? ଗୋଟେ ଆଧ୍ୟାତ୍ମିକ ଚେତନାର କାମ ତ।
ଆଉ
ସଂକୀର୍ତ୍ତନ ଯାତ୍ରା କଲେ। ଏବେ ପୁଣି କଣ କରିବେ ଜାଣିଛ ନା ନାଇଁ? ଏବେ ସବୁ ତୁଳସୀ ଘରୁ ଘରୁ କଲେକ୍ସନ କରିକି ନେଇକି ରଖିବେ ଆମର କଂଗ୍ରେସ ଭବନରେ। ସେଠୁ ନେବେ ପୁରୀ। ଆଉ ତେଣୁ ପୁରା ଆଧ୍ୟାତ୍ମିକ ଚେତନାରେ ଯେତେବେଳେ ସେ ବୁଡ଼ିକି ରହିଲେଣି, ସେ ଆଉ ଆଇଁଷ ଖାଇବେ କି?
ଠିକ ଠିକ। ନାଇଁ, ଦେଖା ଶିଖା ଓଡ଼ିଶା, ଦେଖା ଦେଖି ପଡ଼ିଶା, ଏମିତିଆ ଚାଲିଛି ଆଉ। ବିଜେପି ବାଲା ବୁହେ ଗାଁ ଗହଳି ବୋଲିକିରି ମାଟି ଗୋଟେଇକି ନେଲେ, ଦିଲ୍ଲୀରେ କଥା କଲେ। ଇଏ ସେମିତି ତୁଳସୀ ନେଇକି ଗୋଟେଇକିରି ଥଉନ୍ତି ଦିଲ୍ଲୀ ଆଡେ ଆଉ। ଇଏ ବେହେରାବୁ, ମତେ ଯାହା ଲାଗୁଛି, ଇଏ କଂଗ୍ରେସ ବାଲା ଛାଡ଼ଖାଇ ପରେ ପୁଣି ତାଙ୍କର କାର୍ତ୍ତିକ ମାସ ପଳେଇ ଯାଇଛି ଆଉ।
ଆଉ ତମକୁ ସିନା ଲାଗୁଛି, ମତେ କିନ୍ତୁ ଲାଗୁଛି ଗୋଟେ ଛେଳି ଗୋଡଟା ମୋ ଦାନ୍ତ ସନ୍ଧିରେ ରହିଯାଇଛି। ହଁ, କାଢି ହଉନି।
ଇଏ ବେହେରାବୁ, ବିଜେଡି ବାଲାଙ୍କ ଅବସ୍ଥା ତ ଏଇଆ, କଂଗ୍ରେସ ବାଲାଙ୍କ ଅବସ୍ଥା ଏଇଆ। ଇଏ ବିଜେପି ବାଲା କଣ ଛାଡ଼ଖାଇ ପାଳୁନାହାନ୍ତି କି?
ଇଏ ନାଇଁ ଆଉ।
ଆଜ୍ଞା।
ବିଜେପି ବାଲା ଛାଡ଼ଖାଇ ପାଳନ କରିବେ ବୋଲି ତାଙ୍କର ବହୁତ ଇଚ୍ଛା ଥିଲା। ସେଣ୍ଟର ଆଡୁ ପଇସା ହେଇଥାନ୍ତା, ଚିକେନ ମଟନ ରୋଷେଇ ହେଇଥାନ୍ତା, ଖାଇକିରି ଛାଡ଼ଖାଇ ପାଳନ କରିଥାନ୍ତେ। କିନ୍ତୁ ତାଙ୍କ ମୁଣ୍ଡ ଉପରେ ପରା ଗୋଟେ ଖଣ୍ଡା ଝୁଲିକି ରହିଲା।
କଣଟା ଖଣ୍ଡା?
ଆରେ ଆମର ଯୋଉ ଛତିଶଗଡ଼ ଫତିଶଗଡ଼ ଇଲେକ୍ସନ ହେଇଥିଲା, ତାର ରେଜଲ୍ଟ ଆଜି ବାହାରିଲା। ତମେ ତ ଜାଣିଲ ଫଳାଫଳ କଣ। ଫଳାଫଳ ବୁଝିକି ତମେ ଏଇଆ ଜାଣ, ଯିଏ ପାଇଲା ସିଏ ତ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ଖାଇ କରିବ, ଆଉ ଯିଏ ହାରିଲା ସିଏ ତ ଖାଲି ଶୁଖିଲା ଏମିତି ଉପରକୁ ଅନେଇକି ରହିବ।
ଠିକ କଥା, ତମେ ଯାହା କହୁଛ ଏକଦମ ହିସାବରେ କହୁଛ, ରାଇଟ କଥା ଜାଣିଲ। ଏ ବେହେରାବୁ, ଏବେ ସୁଦ୍ଧା ଯୋଉ ଛାଡ଼ଖାଇ ପାଳନ ହେଲା କି ହବ, ଏଇଟା କିନ୍ତୁ ଅସଲ ଛାଡ଼ଖାଇ ନୁହଁ।
ଆଉ?
ନା।
ଆଉ?
ଏଇଟା ଅସଲ ଛାଡ଼ଖାଇ ନୁହଁ। ଅସଲ ଛାଡ଼ଖାଇ ଆସୁଛି ଆଗକୁ। 2024 ଇଲେକ୍ସନ ଆସୁଛି। ଇଲେକ୍ସନ ଫଳାଫଳ ବାହାରି ସାରିଲା ପରେ ଜଣା ପଡିବ କିଏ ଛାଡ଼ଖାଇ ପାଳୁଛି ଆଉ କିଏ ଖାଇବା ଛାଡୁଛି।
ଭେଜ୍ ନନଭେଜ୍ ଖାଇବା ସହିତ ସେଇ ଯେଉଁ ଚାକିରିରେ ହଉ କିମ୍ବା ରାଜନୀତିରେ ହଉ, ଅଲଗା ପ୍ରକାର ଖାଇବା ଜିନିଷଟା ଭାରି ଇଣ୍ଟରେଷ୍ଟିଂ। ଆମ ଆଗରେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ଉମା ବଲ୍ଲଭ ସାର୍। ଇଲେକ୍ସନର ଟାଇମ୍ ଅଛି ଆଉ ସେଇଟା ସେ କହିଛନ୍ତି ଆଗକୁ କିଏ ଖାଇବା ଛାଡୁଛି ତା ଉପରେ ବି ଫୋକସ୍ ରହିବ। ଆପଣ କ'ଣ ମତାମତ ରଖିବେ?
ଭଲ ବ୍ୟଙ୍ଗ ହେଇଛି, ଭଲ ଭାବରେ ସେ ଉପସ୍ଥାପନ କରିଛନ୍ତି, ଭାରି ଖୁସି ଲାଗିଲା ଛାଡ଼ଖାଇ ଉପରେ ଇଏ କାର୍ଯ୍ୟକ୍ରମଟି। ଏବଂ ଉଭୟ କଂଗ୍ରେସ, ବିଜେପି ଆଉ ବିଜେଡି ଇଏ ସମସ୍ତଙ୍କୁ ମଧ୍ୟ ସାଟାୟାର କରିଛନ୍ତି, କାହାକୁ ଛାଡ଼ି ନାହାନ୍ତି। ସେ ଯାଉ, ଠିକ୍ ଅଛି, ଏକୁ ହେବା ଉଚିତ ଏବଂ ଏହାକୁ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ଅତି ସୁନ୍ଦର ଭାବରେ ଉପସ୍ଥାପନା ହେଇଥିବାରୁ ଧନ୍ୟବାଦ।
ଇଏ ଥିଲେ ଦୁଇ ଜଣ ଅଫିସର, ଯିଏକି ଛାଡ଼ଖାଇ ବିଷୟରେ କଥା ହଉଥିଲେ ଆଉ ଛାଡ଼ଖାଇର ଭବିଷ୍ୟତ ନା ଭବିଷ୍ୟତରେ ଛାଡ଼ଖାଇ, ତା ଉପରେ ବି ଆଲୋକପାତ କରିଥିଲେ। ବର୍ତ୍ତମାନ ଯିବା ଆମେ ଟିକେ ପାଠପଢ଼ା ଉପରେ ଫୋକସ୍ କରିବା। ଶିକ୍ଷା ମାନେ ପୁଅ ଜଣେ ଶିକ୍ଷା ଅଧିକ ଅର୍ଜନ କରିବାକୁ ଚାହୁଁଛନ୍ତି, ସେ ଡକ୍ଟରେଟ୍ କରିବାକୁ ଚାହୁଁଛନ୍ତି, PhD କରିକି ନା ପୂର୍ବରୁ ଡକ୍ଟରଟିଏ ଲଗେଇବାକୁ ଚାହୁଁଛନ୍ତି, କିନ୍ତୁ ମା ବାରଣ କରୁଛନ୍ତି। ପୁଅଙ୍କର ଯଦି ଏତେ ଉଚ୍ଚ ଆଶା, ମା ମନା କରୁଛନ୍ତି କ'ଣ ପାଇଁ? ଆଚ୍ଛା, ମା ମନା କଲା ପରେ ବି ଯେତେବେଳେ ପୁଅ ବୁଝୁନାହାନ୍ତି, ମା ତାଙ୍କୁ ନେଇକି ଜଣେ ପ୍ରଫେସରଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ସିଏ କହୁଛନ୍ତି, ସାର୍, ଆପଣ ଟିକେ ପୁଅ କଥା ବୁଝନ୍ତୁ, ଆପଣ ତାର କେମିତି କ'ଣ ଭବିଷ୍ୟତ ହବ ଟିକେ ଗାଇଡ୍ କରିଦିଅନ୍ତୁ, ପ୍ଲାନ୍ କରିବାରେ ହେଲ୍ପ କରିଦିଅନ୍ତୁ। ପ୍ରେଜେଣ୍ଟିଂ ମା, ପ୍ରଫେସର ଏବଂ ପୁଅ ଭୂମିକାରେ ଆମ ମଞ୍ଚର ଡିଏସ୍ପି ମାନେ ଦେବବ୍ରତ, ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା ଟୁଗେଦର ଅନ୍ the stage.
ଚାଲ ବାପା ଚାଲ, କଥା ଜମା ଶୁଣୁନି। ମୁଁ ତୋ କଥା ଆଉ ଶୁଣିବି ନାହିଁ, ମୋ କଥା ଏବେ ଶୁଣିବୁ ତୁ। ତତେ ଆଉ ମୁଁ ପାଠ ପଢେଇ ପାରିବି ନାହିଁ କହିଦେଲି ମାନେ ପଢେଇ ପାରିବି ନାହିଁ। ବଡ଼ ସାନ କିଛି ମାନୁନ। ମୁଁ ଗୋଟେ ଗୁରୁଜନ ଗୋଟେ କିଛି କଥା କହୁଛି ନା, କିଛି ହବ ନାହିଁ, ବାବୁ ଯାହା କହିବେ ସେଇଆ ହବ।
ଆରେ ମା, ତୁ ବୁଝୁନୁ କାହିଁକି? ମୁଁ କ'ଣ ଆଉ ଛୋଟ ପିଲା ହେଇକି ଅଛି? ମୁଁ ଯୋଉଟା ଥରେ ଡିସିସନ୍ ନେଇଛି ମାନେ ସେଇଟା ଫାଇନାଲ।
ଓହୋ, କ'ଣ ଫାଇନାଲ? ଏଠି ବାବୁଙ୍କ ଘରକୁ ଆଇଛୁ, କିଛି ଏପଟ ସେପଟ କଥା କହିବୁନି କହିଦଉଛି। ଯାହା କହିବେ ସେଟା ଶୁଣିବୁ। ବାବୁ, ବାବୁ, ବାବୁ ଅଛନ୍ତି କି ବାବୁ?
ହଁ, ବହୁତ ଦିନ ହେଲା ଦେଖା ସାକ୍ଷାତ ନଥିଲୁ, ଆଜି କ'ଣ କେମିତି କ'ଣ ମନେ ପଡ଼ିଗଲା?
ହଁ, ମୁଁ ଆଇଛି ପୁଅକୁ ନେଇ। ବାବା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ବାବୁଙ୍କ ଘରେ କାମ କରିକି ତତେ ମୁଁ ଏଡେ ଏଡେ କରିଛି, ବହୁତ ଅବଦାନ ଅଛି ତୋ ଉପରେ। ଯା ଯା, ମୁଣ୍ଡିଆ ମାର ବାବୁ।
ନମସ୍କାର।
ହେଲା ହେଲା ହେଲା। ଆରେ ରେବ, ଇଏ ବୋଧେ ପୁଅ ବୋଧେ ନା କଣ? ଏଡୁଟିଏ ହେଇଗଲାଣି ଆଉ। ବଢିଆ ବଢିଆ, very good, very good, very nice. Name please?
ବାବୁ।
ବାବା, ନା କ'ଣ, ନା କ'ଣ ବାବା?
ମୋ ନାଁ ଗଣ୍ଠି ଖୁଣ୍ଟିଆ।
Okay okay, very nice, very nice.
ବଡ଼ ସିନା ହେଇଗଲାଣି, ହେଲେ ବୁଦ୍ଧି ଏଯାଏ ବଡ଼ ହେଇନି ବାବୁ। କଥା କିଛି ଶୁଣୁନାହିଁ। କେତେବେଳେ କହୁଛି ମୁଁ ୟାକୁ ପଢ଼ିବି, କେତେବେଳେ କହୁଛି ମୁଁ ତାକୁ ପଢ଼ିବି। ମୁଁ ବୁଢ଼ୀ ଲୋକଟେ କେତେ ଖଟି ଖଟିକି ତାକୁ ଆଉ ପାଠ ପଢ଼େଇ ପାରିବି? ମୁଁ ତାକୁ କହୁଛି, ଦେଖ ବାବା, ସେସବୁ ଛାଡ଼, ଏବେ ଗୋଟେ କିଛି କାମ ଦାମ କରିକି ରୋଜଗାର କର।
ମା, ତୁ ବୁଝୁନୁ କାହିଁକି? ଆରେ ତୁ ଯୋଉଟା କହିବୁ ଠିକ, ମୁଁ ଯାହା କହିବି ଭୁଲ। ଆରେ ଚାକିରିଟା କ'ଣ କୋଉ ଗଛର ଫଳ ହେଇଛି ଯେ ତୋଳି ଆଣିକି ମୁଁ ଦେବି ତୋ ପାଦ ତଳେ? ଠିକ ଅଛି, ଯଦି ତୋର ନିହାତି ଚାକିରି ଦରକାର, ଦେ ମୋତେ 15-20 ଲକ୍ଷ ଟଙ୍କା ଦେ, ମୁଁ ଚାକିରି କିଣି ଆଣି ତୋ ପାଦ ତଳେ ଥୋଇଦେବି, ବାସ୍।
ଆରେ ବାବା, ଏମିତି କଥାବାର୍ତ୍ତା କରନ୍ତୁନି, ଏମିତି କଥାବାର୍ତ୍ତା କରନ୍ତୁନି। ତମେ ଗୋଟେ ଏଜୁକେଟେଡ୍ ପିଲା, ତମେ ପାଠ ସାଠ ପଢିଛ, ତମ ମାଆଙ୍କୁ ଏମିତି ସବୁ କଥାବାର୍ତ୍ତା କରନ୍ତି? ମାଆଙ୍କୁ ଭଲ ବ୍ୟବହାର ଦେଇ କଥାବାର୍ତ୍ତା କର। କ'ଣ ପାଠ ପଢାପଢି କ'ଣ ଚାଲିଛି, କ'ଣ କରିବାକୁ ଚାହୁଁଛ କ'ଣ?
ସାର୍, ମୁଁ ଗ୍ରାଜୁଏସନ୍ ପରେ ପଲିଟିକାଲ ସାଇନ୍ସରେ ପିଜି କରିଛି।
Very good, very good.
ଆଉ ସାର୍, ଚାକିରି ଖଣ୍ଡେ ପାଇଁ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି ଆଉ ସବୁଆଡ଼କୁ ଯାଉଛି ବି, କିନ୍ତୁ ସବୁଠୁ ଦୁଃଖ କଥା ସାର୍, ମୋ କ୍ଲାସ୍ରେ ଯେଉଁମାନେ ସବୁ ଖରାପ ପଢ଼ୁଥିଲେ ତାଙ୍କ ବାପା ମାଆର ପଇସା ଅଛି ବୋଲି ସେମାନେ ଚାକିରି ପାଉଛନ୍ତି, ମୁଁ ବାରମ୍ବାର ନିରାଶ ହେଇ ଫେରୁଛି ସାର୍।
ଧୈର୍ଯ୍ୟ ଧର ବାବୁ, ଧୈର୍ଯ୍ୟ ଧର। ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ତମେ କଥା କ'ଣ ଜାଣିନ? ଧୈର୍ଯ୍ୟ ଧରିଲେ ସିନା କିଛି ଗୋଟେ କରିବ। କାହିଁ ବ୍ୟସ୍ତ ହଉଛ?
ହେଲେ ବାବୁ, ମୋର ଆଉ ଜମା ଧୈର୍ଯ୍ୟ ନାହିଁ କି ମୋ ଅଣ୍ଟାରେ ଆଉ ଟଙ୍କାଟେ ନାହିଁ ବାବୁ। ମୁଁ କେତେ ଥର ବୁଝିଲିଣି, ବାବା ଦେଖ, ସେ ପାଠଶାଠ କଥା ମୁଣ୍ଡରୁ କାଢିଦେ। ଗାଁର ସବୁ ଛୁଆ ପା, ସବୁ ଛୁଆ କିଏ ବେଙ୍ଗାଲୁରୁ ଯାଉଛି, କିଏ ସୁରଟ ଯାଉଛି, କିଏ ଚେନ୍ନାଇ ଯାଉଛି, ସବୁ ଯାଇକି ରୋଜଗାର କରୁଛନ୍ତି। ତୁ କ'ଣ ପାଇବୁ କହିଲୁ ପାଠ ପଢିକି? ତୁ ଯା ସେଇଠି ସୁରଟ ଯା, ଚେନ୍ନାଇ ଯା, ବେଙ୍ଗାଲୁରୁ ଯା, ସେଇଠି ଚାକିରି ଖଣ୍ଡେ କରିକି ଇନକମ କର। ସେ କ'ଣ ମୋ କଥା ଶୁଣୁଛି କି ବାବୁ? ଆପଣ ଟିକେ ବୁଝ।
ଆଚ୍ଛା ସାର୍, ଆପଣ କୁହନ୍ତୁ, ମୋର ଯଦି ଦାଦନ ଖଟି ଯିବାର ଥିଲା ସୁରଟ ଗୁଜୁରାଟ, ତାହେଲେ ମୁଁ ଏତେ ପାଠ ପଢ଼ୁଥିଲି କାହିଁକି? ଓଡ଼ିଶା ସରକାର ଏତେ କଲେଜ ସ୍କୁଲ ଖୋଲି ଆମମାନଙ୍କୁ ପାଠ ପଢ଼ଉଛନ୍ତି କାହିଁକି? ମୁଁ କ'ଣ ଏଇ ଦାଦନ ଖଟି ଯିବି?
ନା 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 ନା, ନେଭର ନେଭର। ତାହେଲେ ତମେ ଏବେ କ'ଣ କରିବାକୁ ଚାହୁଁଛ? ତମେ କ'ଣ କରିବାକୁ ଚାହୁଁଛ? କ'ଣ ତମର ଏମ୍ ଅଛି ସେ କୁହ କ'ଣ?
ସାର୍, ମୁଁ ତ ପିଜି କରିଛି। ମୋର ବହୁତ ଇଚ୍ଛା ସାର୍, ମୋ ନାଁ ପୂର୍ବରୁ କମ୍ ସେ କମ୍ ଗୋଟେ ଡକ୍ଟରେଟ୍ ଉପାଧି ଲଗେଇବା ପାଇଁ।
Very good, very ଗୁଡ୍।
ତାମାନେ ମୁଁ PhD କରିବାକୁ ଚାହୁଁଛି। ମାକୁ ସେଇ କଥା ବାରମ୍ବାର କହୁଛି, ମୋତେ କିଛି ପଇସା ଦେ, ମୁଁ ରିସର୍ଚ୍ଚ କରିବି।
ଆରେ ରେବ, ଆରେ ରେବ, ତ ପୁଅ ମାଇଣ୍ଡ ବହୁତ ମାନେ ସାର୍ପ ମାଇଣ୍ଡ।
ସେତିକିରେ ମା ରାଜି ହୁଅନ୍ତି।
ଆରେ ସାର୍, ଚିନ୍ତାଧାରା ବହୁତ ବଢ଼ିଆ। ସେ ରିସର୍ଚ୍ଚ କରିବାକୁ ଚାହୁଁଛି, ସେ ଗୋଟେ ଡକ୍ଟରେଟ୍ ଉପାଧି ପାଇବାକୁ ଚାହୁଁଛି, ତୁ ତାକୁ ଗାଇଡ୍ କରିବା କଥା। ପ୍ରଫେସର ଡକ୍ଟର SR Patnaik ତତେ କଥା ଦଉଛି, ତୋ ରିସର୍ଚ୍ଚ ପାଇଁ କି ଯାହା ଦରକାର ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବି। ରେବ, ତୁ ବି ଟେନସନ ନେନି ଗୋଟେ।
ବାବୁ, ବାବୁ, ଆପଣ ତାକୁ ଟିକେ ସାହାଯ୍ୟ କରନ୍ତୁ ବାବୁ, ମୋ ବାଇଆଟା ଟିକେ କୂଳରେ ଲାଗିଯାଉ।
ଗଣ୍ଠି, ତାହେଲେ ତମେ କୋଉ ଉପରେ ରିସର୍ଚ୍ଚ କରିବାକୁ ଚାହୁଁଛ?
ମୁଁ ତ ସାର୍ ପଲିଟିକାଲ ସାଇନ୍ସରେ ପିଜି କରିଛି, କିନ୍ତୁ ମୁଁ ଓଡ଼ିଶା ପଲିଟିକ୍ସକୁ ନେଇ ରିସର୍ଚ୍ଚ କରିବାକୁ ଚାହୁଁଛି ଯେ ଓଡ଼ିଶାରେ ପଲିଟିକ୍ସ କେମିତି ଚାଲିଛି। ଯେଉଁ ରାଜ୍ୟରେ ମୁଖିଆ ହେଉଛନ୍ତି ନମ୍ବର 1, କିନ୍ତୁ ଓଡ଼ିଶା କାହିଁକି ଆଜି ପଛରେ ପଡ଼ିଛି, ମୁଁ ତାରି ଉପରେ ମୋ ଥେସିସ୍ ଲେଖିବି ଆଉ ରିସର୍ଚ୍ଚ କରି ମୁଁ ତା ଉପରେ ଡକ୍ଟରେଟ୍ ଲାଭ କରିବାକୁ ଚାହୁଁଛି ସାର୍।
ଏ ଗଣ୍ଠି, ଇଏ କ୍ରିଟିକାଲ ସବଜେକ୍ଟ ଗଣ୍ଠି, ଏ ଭେରି କ୍ରିଟିକାଲ ସବଜେକ୍ଟ। ୟା ଉପରେ ତମେ ରିସର୍ଚ୍ଚ କରିବ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ, ଓଡ଼ିଶାର ଯେତେବେଳେ ଜନତା 23 ବର୍ଷ ହେଲା ଅଣ୍ଡାଳି ଅଣ୍ଡାଳିକି ପାଉନାହାନ୍ତି, ତମେ ୟା ଉପରେ ରିସର୍ଚ୍ଚ କରିବ, ୟା ଉପରେ ଥେସିସ୍ ଲେଖିବ, ଏଇଟା ତମର ମୋତେ କାହିଁ ଠିକ୍ ଲାଗୁନି, ଠିକ୍ ଲାଗୁନି ଗଣ୍ଠି। ଏଇଟା ତମ ଚିନ୍ତାଧାରାଟା ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ। ତମେ ଗୋଟେ କାମ କର, ଏଇଟାକୁ ପୁରା କ୍ରିଟିକାଲ ସବଜେକ୍ଟ, ଏ ସବଜେକ୍ଟ ଛାଡ଼ିକି ଗୋଟେ ଇଜି ସବଜେକ୍ଟ ଚୁଜ୍ କର, ଯେଉଁଥିରେ ଅତି କମ୍ ସେ କମ୍ କମ୍ ଦିନ ଭିତରେ ତମ ରିସର୍ଚ୍ଚ କମ୍ପ୍ଲିଟ୍ ହେବ, ସେଇଭଳିଆ ଗୋଟେ ସବଜେକ୍ଟ ଚୁଜ୍ କର ନା।
ଆରେ ହେଇ, କିଏ ନମ୍ବର 1 ହଉଛି, କିଏ ପାସ୍ ହଉଛି, କିଏ ଫେଲ୍ ହଉଛି, ତତେ ସେଥିରୁ କ'ଣ ମିଳିବ କହିଲୁ? ତତେ ସେଥିରୁ କିଛି ମିଳିବ ନା ତୋ ପେଟକୁ କିଏ ଭାତ ଗଣ୍ଡେ ଦବ କହିଲୁ? କାହିଁକି ସେଗୁଡ଼ାରେ ମୁଣ୍ଡ ଖେଳଉଛୁ ତୁ?
ମୋ ମାର ଏଇ କଥା ଉପରେ ବି ମୁଁ ରିସର୍ଚ୍ଚ କରିବି। ନମ୍ବର 1 ସାର୍, ଆମ ଓଡ଼ିଶା ବାରମ୍ବାର କୃଷି କର୍ମଣ ଆୱାର୍ଡ଼ ପାଇ ଚାଲିଛି ନମ୍ବର 1 ହିସାବରେ, କିନ୍ତୁ ଓଡ଼ିଶାର ଚାଷୀ ଆଜି କାହିଁକି ଆତ୍ମହତ୍ୟା କରୁଛନ୍ତି, ମୁଁ ତାରି ଉପରେ ଥେସିସ୍ ଲେଖିବି ଆଉ ରିସର୍ଚ୍ଚ କରି ମୁଁ ଡକ୍ଟରେଟ୍ ତାରି ଉପରେ କରିବାକୁ ଚାହୁଁଛି। ସାର୍, ଆପଣ ମୋତେ କିଛି ସାହାଯ୍ୟ କରିପାରିବେ?
ଇଏ ସର୍ବନାଶ କରିବ ନା, ଇଏ ସର୍ବନାଶ କରିବ। ଯୋଉ ଚାଉଳ ଗଣ୍ଡିକ ମତେ ମିଳୁଛି ତାକୁ ବି ତୁ କାଟିଦେବୁ ଯାହା ଲାଗିଲାଣି।
ସେଇ ଚାଉଳ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମେ ଗରିବୀମାନଙ୍କୁ ଉପରକୁ ଉଠାଉଛୁ, ତାମାନେ ଗରିବୀ ଧୀରେ ଧୀରେ ଭାରତରୁ ସରିବାକୁ ବସୁଛନ୍ତି, କିନ୍ତୁ ଆଜି ବି 80 କୋଟି ଲୋକଙ୍କୁ ମାଗଣା ରାସନ କାହିଁକି ଦେବାକୁ ପଡୁଛି, ମୁଁ ତା ଉପରେ ରିସର୍ଚ୍ଚ କରିବି ସାର୍, ଆଉ ଡକ୍ଟରେଟ୍ କରି ମୁଁ ଥେସିସ୍ ତାରି ଉପରେ ଲେଖିବି।
ସମ୍ଭବ ନୁହଁ, ସମ୍ଭବ ନୁହଁ, ସମ୍ଭବ ନୁହଁ। ଆରେ ଗଣ୍ଠି, ଏଇଟା ଗୋଟେ ସାଧାରଣ ସବଜେକ୍ଟ ନୁହେଁ ଯେ ଆ ଉପରେ ତମେ ରିସର୍ଚ୍ଚ କରିବ। ଆରେ, ଯୋଉଠି କେନ୍ଦ୍ର ସରକାର ରାଜ୍ୟ ସରକାର ବଣ୍ଟା ବଣ୍ଟିର କମ୍ପିଟିସନ କରୁଛନ୍ତି, ତମେ ଥେସିସ୍ ଲେଖିବ, ରିସର୍ଚ୍ଚ କରିବ, ଏଟାରେ ତମେ କମ୍ପ୍ଲିଟ୍ କରିପାରିବ ତ? ମତେ କାହିଁ ଠିକ୍ ଲାଗୁନି ରେ ପୁଅ, ଏ ସବଜେକ୍ଟ ଉପରେ ମୋଟେ ରିସର୍ଚ୍ଚ କରିବାଟା ଠିକ୍ ନୁହେଁ, ଠିକ୍ ନୁହେଁ, ଠିକ୍ ନୁହେଁ।
ହରେ ପାଗଳା, ହରେ ପାଗଳା, କାହିଁକି ଏସବୁ କଥା ଖେଳଉଛୁ ତୁ? କାହିଁକି ତୁ ଏଟା କ'ଣ କରୁଛୁ? ବାବୁଙ୍କ ପାଖକୁ ଏଇଥିପାଇଁ ତତେ ନେଇକି ଆଇଥିଲି। ଗୋଟେ କଥା କହିଲା ବେଳକୁ ତୁ ଜମା ଶୁଣୁନୁ କି କିଛି ବୁଝୁନୁ। ମୁଣ୍ଡ ଫୁଣ୍ଡ କାମ କରୁନି, ଏଇନେ କ'ଣ କରିବି, କୋଉ ଡାକ୍ତରଖାନା ନେବି ଆକୁ, ମୁଁ କିଛି ବୁଝିପାରୁନି। ଭଗବାନ, ମୁଣ୍ଡ କିଛି କାମ କରୁନି।
ବାସ୍ ବାସ୍, ମୋ ମାର ଏଇ ପଏଣ୍ଟ ଉପରେ ମୁଁ ରିସର୍ଚ୍ଚ କରିବାକୁ ଚାହୁଁଛି ସାର୍। ଡାକ୍ତରଖାନା, ରାଜ୍ୟ ସରକାର ବାରମ୍ବାର କ୍ରେଡିଟ୍ ନେଉଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୋକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେଉଛୁ ବୋଲି, କିନ୍ତୁ ଆଜି ବି କାହିଁକି ଭରା ନଈରେ ଗର୍ଭବତୀ ଖଟିଆରେ ବୁହା ହେଉଛି, ମୁଁ ତାରି ଉପରେ ରିସର୍ଚ୍ଚ କରିବାକୁ ଚାହୁଁଛି ସାର୍। ଆଉ ଡକ୍ଟରେଟ୍ କରି ମୁଁ ପଚାରିବି, ମୁଁ ଥେସିସ୍ ଲେଖିବି, ମାଳ ମାଳ ମେଡିକାଲ କଲେଜ ଖୋଲା ହେଉଛି କିନ୍ତୁ ଡାକ୍ତର ଆଉ ପ୍ରଫେସରଙ୍କର ଅଭାବ କାହିଁକି, ମୁଁ ତା ଉପରେ ଡକ୍ଟରେଟ୍ କରିବାକୁ ଚାହୁଁଛି।
ଖାଲି ରିସର୍ଚ୍ଚ,
ରେବ, ତମ ପୁଅ ଯୋଉ ଥେସିସ୍ ଲେଖିବାକୁ ଚାହୁଁଛି ଆଉ ଯୋଉ ବାବଦରେ ରିସର୍ଚ୍ଚ କରିବାକୁ ଚାହୁଁଛି, ଏଇଟା ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଆରେ ଗଣ୍ଠି, ମୁଁ ବି ଜାଣିପାରୁଛି ତମେ ଗଣ୍ଠି ଧରିବାରେ ହେଉଛ ମାଷ୍ଟର, କିନ୍ତୁ ଏଠି ଗଣ୍ଠି ଧରିଲେ ବି କିଛି ଲାଭ ହେବନି। ତେଣୁ ଯୋଉ ବାବଦରେ ରିସର୍ଚ୍ଚ କରିବା କଥା, ଇଜି ସବଜେକ୍ଟରେ ରିସର୍ଚ୍ଚ କର, ଯେମିତି କମ୍ ଦିନ ଭିତରେ ତମ ଟପିକ୍ କ୍ଲୋଜ୍ ହେଉଥିବ ଆଉ ରିସର୍ଚ୍ଚ କମ୍ପ୍ଲିଟ୍ ହେଉଥିବ, ଥେସିସ୍ ଲେଖା ବି କମ୍ପ୍ଲିଟ୍ ହେଉଥିବ, ତା ଉପରେ ତମେ ଫୋକସ୍ ଦିଅ।
ସେଇ କଥା ବାବୁ ଟିକେ ବୁଝେଇ ଦିଅନ୍ତୁ, ଟିକେ ଭଲରେ ବୁଝେଇ ଦିଅନ୍ତୁ। ହେ ଭଗବାନ, ତୁ କାହିଁକି ରିସର୍ଚ୍ଚ ରିସର୍ଚ୍ଚ ହଉଛୁ ରେ ତୁ? ଏଇଥିପାଇଁ ତତେ ଏତିକି ବାଟ ପାଠ ପଢିଥିଲି ନା ଖଟି ଖଟିକି। ହରେ ଏଇ ପାଗଳା, କାହିଁକି ବୁଝୁନୁ? କ'ଣ କରିବୁ ତୁ? ତୁ କ'ଣ ନେତା ହବୁ? ନାଇଁ, ନେତା ହେବା ପାଇଁ ମୋ ଅଣ୍ଟିରେ ଟଙ୍କା ଅଛି।
ବାସ୍, ମୋ ମାର ଏଇ ପଏଣ୍ଟ ଉପରେ ମୁଁ ରିସର୍ଚ୍ଚ କରିବାକୁ ଚାହୁଁଛି। ନେତା, ଯୋଉ ରାଜ୍ୟରେ ଯୋଉ ଦେଶରେ ନେତା ଧନୀ ଜନତା ଗରିବ, ଆଉ ନେତାମାନେ ସତ୍ୟପାଠ ଦେଲାବେଳେ ଇଲେକ୍ସନ ପୂର୍ବରୁ ଲେଖୁଛନ୍ତି ଯେତିକି ସମ୍ପତ୍ତି, ନିର୍ବାଚନ ବେଳେ ତା 100 ଗୁଣ ଯୋଉ ଖର୍ଚ୍ଚ କରୁଛନ୍ତି, ଆସୁଛି କୋଉଠୁ, ମୁଁ ତା ଉପରେ ରିସର୍ଚ୍ଚ କରିବାକୁ ଚାହୁଁଛି ସାର୍। ଆଉ ମୁଁ ଥେସିସ୍ ଲେଖିବି ଏ ଧନ ଆସୁଛି କୋଉଠୁ।
ଆରେ ଖାଲି ରିସର୍ଚ୍ଚ ରିସର୍ଚ୍ଚ ହଉଛି ଲୋ, ମୁଁ କ'ଣ
ଇଏ ରେବ, ରେବ, ଆରେ ଇଏ ମୋ ମୁଣ୍ଡଟା ବୁଲେଇ ଦଉଛି ମ।
ବାବୁ, କଣ ହେଲା? କଣ ହେଲା ବାବୁ?
ଇଏ ଗଣ୍ଠି, ନା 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 ରେବ।
ବାବୁ।
ତମେ ଗଣ୍ଠିକି ନେଇକି ଯାଅ, ମୁଁ ପର ସମୟରେ କଥାବାର୍ତ୍ତା ହେବି ପଛକେ, ଏବେ ତମ ସହିତ କଥାବାର୍ତ୍ତା ହେଇପାରିବିନି। ଶୁଣ ଶୁଣ, ଇଏ ଯୋଉ ଥେସିସ୍ ଲେଖିବାକୁ ଚାହୁଁଛି, ଇଏ ଯୋଉ ରିସର୍ଚ୍ଚ କରିବାକୁ ଚାହୁଁଛି, ମୁଁ କାହିଁ ଚିନ୍ତା କରୁଛି, ଇଏ ମୁଁ ଯୋଉ ଡକ୍ଟରେଟ୍ କରିଛି ଅଲଗା ଜାଗାରେ, ସେଇଟା ବଡ଼ ଭୁଲ, ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ମୁଁ ୟାରି ପାଖରେ ୟାକୁ ହିଁ ଗୁରୁ କରିକିରି ରିସର୍ଚ୍ଚ କରିବି, ୟାରି ପାଖରେ ସେ କଥା ଚିନ୍ତା କରୁଛି। ରେବ, ୟା ରିସର୍ଚ୍ଚ ମୋ ରିସର୍ଚ୍ଚ ବାହାରେ, ମୁଁ କ'ଣ ଆକୁ ରିସର୍ଚ୍ଚ କରିବାକୁ ଦେବି? ଇଏ ତ ମୋର ଗୁରୁ ହେଇଗଲାଣି।
ହଇରେ କୁଳାଙ୍ଗାର, ହଇରେ କୁଳାଙ୍ଗାର, ତୁ କଣ କରୁଛୁ? ଯୋଉ ଲୋକ ପାଖକୁ ଆଇଥିଲି ତତେ ବୁଝେଇବା, ତାଙ୍କ ମୁଣ୍ଡଟା ଖରାପ କରିଦେଲୁ। ତୁ ଚାହୁଁଛୁ କଣ? କଣ ତତେ ଲାଭ ମିଳିବ ଏଥିରୁ କହ?
ଲାଭ ମିଳିବ ମା, ଲାଭ ମିଳିବ। ଗୋଟେ ଚାକିରି ପାଇଁ ବାରମ୍ବାର ମୁଁ ନିରାଶ ହଉଛି, ଆଉ କରିବି କ'ଣ? ଲାଭ ସେତେବେଳେ ଦେଖିବୁ ମା, ଆଗକୁ 2024 ଇଲେକ୍ସନ ଆସୁଛି, ତାରି ଭିତରେ ମୁଁ ଆକୁ ନେଇ ଯୋଉ ଥେସିସ୍ ଲେଖିବି ତାକୁ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ପଢ଼ିବେ, ଆଉ ସେଇ ଥେସିସ୍କୁ ପଢ଼ି ସେମାନେ ହୃଦୟଙ୍ଗମ କରି ପ୍ରକୃତ ରହସ୍ୟକୁ ଜାଣି ଆଗାମୀ ଭବିଷ୍ୟତ ପାଇଁ ନୀତି ନିର୍ଦ୍ଧାରଣ କରିବେ ଆଉ ଏ ସମାଜର ମଙ୍ଗଳ କାମନା କରିବେ। ହେଲେ ମା, ତୁ ଯୋଉ ଗୁରୁଙ୍କ ପାଖକୁ ନେଇକି ଆସିଥିଲୁ ସେ ତ ଅରାଜି ହେଉଛନ୍ତି। ତାହେଲେ ମୁଁ ଜଣେ କେବଳ ଗୁରୁ ମୁଁ ଦେଖିପାରୁଛି, ମୁଁ ତାଙ୍କରି ପାଖରେ ଯଦି ରିସର୍ଚ୍ଚ କରି ଥେସିସ୍ ଆଗକୁ ବଢ଼େଇବି ତାହେଲେ ମୁଁ ଏଇଥିରେ ସଫଳ ହେବି। ସିଏ ହେଉଛନ୍ତି ଗୋପାଳପୁରର ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ମୁଁ ତାଙ୍କରି ପାଖକୁ ଯିବି ଆଉ ମୋ ଥେସିସ୍ ସେଇଠି ଲେଖା ହବ।
ବାପା, ବାପା, ଶୁଣୁ, ଜମା ଜମା ବାଇଆଙ୍କ ଭଳିଆ ହ ନା, ଟିକେ କଥା ଶୁଣୁ।
ଆସୁଛି।
ଏଇ ଜଗଲା।
ଇରେ ବାବାରେ, ଇଏ କଣ ଷ୍ଟୁଡେଣ୍ଟ ହେବେ? ଇଏ ଷ୍ଟୁଡେଣ୍ଟର ବାପାର ବାପାର 14 ପୁରୁଷ ବାପା। କଣ କହିଗଲୁ ରେ ଘଣ୍ଟି, ମୋର ଶୁଖି ଯାଉଛି ତଣ୍ଟି।
ଏମିତିଆ ଷ୍ଟୁଡେଣ୍ଟ ପ୍ରକୃତରେ ହେଲେ ଏଇ ପ୍ରଫେସରଙ୍କର ତଣ୍ଟି ଶୁଖିଯିବ, ପୁରା ଡେଞ୍ଜରସ୍ ଷ୍ଟୁଡେଣ୍ଟ। ଶ୍ରୀଯୁକ୍ତ ରଥ, ଆପଣ କ'ଣ ମତାମତ ରଖିବେ?
ଆମେ ଥିଲୁ ପ୍ରଜା 1947 ମସିହା ପୂର୍ବରୁ, ନାଗରିକ ହେଲୁ 1947 ମସିହା ପରେ, ଯେତେବେଳେ ଆମକୁ ଗାନ୍ଧୀ, ଆମ୍ବେଦକର ସମ୍ବିଧାନ ତିଆରି କରି ଛାଡ଼ିଦେଲେ, କହିଲେ ଆଉ କେହି ପ୍ରଜା ରହିବେ ନାହିଁ, ସମସ୍ତେ ନାଗରିକ। ନାଗରିକଙ୍କୁ ଅଧିକାର ଦିଆଗଲା, କ୍ଷମତା ଦିଆଗଲା ଏବଂ ତା ସହିତ ଦାୟିତ୍ୱ ଦିଆଗଲା। ଯେଉଁ କଥା ଆଜି ସେ ପୁଅ କରୁଛି ମା ଆଗରେ ଯେ ମୋର କାମ ହେଉଛି ମୁଁ ଗବେଷଣା କରିବି, ମୁଁ ଜାଣିବି ଏ ସରକାର କ'ଣ କରୁଛି, ଲୋକଙ୍କ ପାଇଁ କ'ଣ କରୁଛି। ଏ କଥାଟାକୁ ଅତି ଚମତ୍କାର ଭାବରେ ଉପସ୍ଥାପନ କରାଯାଇଛି। ମୁଁ ଭାବୁଛି ନାଗରିକମାନେ ଯଦି ବୁଝିଯିବେ ତାଙ୍କ ଅଧିକାର କ'ଣ, ଇଏ ସାରା ସରକାର ଯେଉଁ ଦେଶ ହଉ ରାଜ୍ୟ ହଉ କେହି ବର୍ତ୍ତି ପାରିବେ ନାହିଁ ଏ ସ୍ୱାଧୀନ ଚେତା ପିଲାମାନଙ୍କ କାର୍ଯ୍ୟରେ।
ଇଏ ତ ଥିଲେ ଦର୍ଶକ ବନ୍ଧୁ ଜଣେ ଛାତ୍ର, ଯିଏକି ଆଗକୁ ଆହୁରି ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖର ପରିସ୍ଥିତି ତାଙ୍କୁ ଅଲାଉ କରୁନି। ଆଉ ଜଣେ ଛାତ୍ର ମଧ୍ୟ ଆସିବେ ବ୍ରେକ୍ ପରେ, ତାଙ୍କ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚୁଛନ୍ତି। କୋଉ ବିଷୟରେ କଥା ହେବେ ମୁଁ କହିବି, କିନ୍ତୁ Arundhati Jewellers presents the Great Odisha Political ସର୍କସର first brake ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଜଣେ ଛାତ୍ର ଆଜ୍ଞା ପହଞ୍ଚୁଛନ୍ତି ନିଜ କଲେଜର ପ୍ରିନ୍ସିପାଲଙ୍କ ପାଖରେ। କଲେଜକୁ କିଛି ଅନୁଦାନ ଆସିଛି, କଲେଜର କେଉଁ ବାବଦରେ କ'ଣ ଖର୍ଚ୍ଚ ହେବ ପିଲାଙ୍କ ପାଖରେ କିନ୍ତୁ ଇନଫର୍ମେସନ୍ ନାହିଁ। ତେଣୁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ବା ଅଧିକ ଜାଣିବା ପାଇଁ ଛାତ୍ର ଜଣକ ସିଧାସଳଖ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଏବେ ଦେଖିବା ପ୍ରିନ୍ସିପାଲ କ'ଣ କେତେ ଜାଣିଛନ୍ତି, ଅନୁଦାନ କେଉଁ ଦିଗରେ ଆସୁଛି, ତାଙ୍କ ପାଖରେ ନଲେଜ ଅଛି ନା ନାହିଁ, ନା ସିଏ ବି ଆଉ କାହା ଉପରେ ଡିପେଣ୍ଡେଣ୍ଟ ଯେ ନାଇଁ ମୁଁ ତାଙ୍କୁ ପଚାରିଲେ କହିବି। ଏଇ ସବୁ ଭିତରେ ପ୍ରିନ୍ସିପାଲ ଆଉ ଛାତ୍ରଙ୍କର ମଜାଦାର ଡିସ୍କସନ୍ ଦେଖିବା ପାଇଁ ରେଡି ହେଇଯାଆନ୍ତୁ। ପ୍ରେଜେଣ୍ଟିଂ ପ୍ରିନ୍ସିପାଲ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ବିଭିନ୍ନ ଅନୁଦାନ ବିଷୟରେ ପଚାରିବାକୁ ଆସିଥିବା ଛାତ୍ର ସାଜିଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ, ଆପଣ ସେଇଟା ସବୁ ସଜାଡ଼ି ଦେଲେ ନା ନାହିଁ? ଡିପାର୍ଟମେଣ୍ଟ ପିଲାମାନଙ୍କୁ ରେଡ଼ି କରନ୍ତୁ, ଆନୁଆଲ୍ ଫଙ୍କସନ୍ ଅଛି ପିଲାମାନଙ୍କର, କଲେଜ ପିଲାମାନଙ୍କର।
ନମସ୍କାର।
ହଁ, କିଏ?
ସାର୍, ସୁରେଶ।
ହଁ।
ସୁରେଶ ସାର୍, ଚିହ୍ନି ପାରୁନାହାନ୍ତି?
ଓ ସୂର୍ୟା।
ଆଜ୍ଞା ସାର୍।
ମାନେ ସୁରେଶ ମହାରଣା, ଫୁଲ ମହାରଣା। ଆଉ କୁଆଡ଼େ କିରେ ଆସିଥିଲୁ?
ସାର୍, ମୁଁ ଟିକେ ଜାଣିବାକୁ ଆସିଥିଲି, ଆମ ଯୋଉ କଲେଜକୁ ସରକାର ଅନୁଦାନ ଦେଇଛନ୍ତି, କେତେ କ'ଣ ଦେଇଛନ୍ତି ଟିକେ ମୁଁ ଜାଣିପାରେ କି ସାର୍?
ହଁ? ଏ ଲୋକାଲ ଏମଏଲଏ ତ ହିସାବ ପାଇଁ ଆସିଛି। ଆଉ କ'ଣ ଭାବୁଛ ତମେ ନିଜକୁ?
କାହିଁକି?
ଆଁ?
ହଁ, ସାର୍, କାହିଁକି ହିସାବ ମାଗିବେନି? ଦେଖନ୍ତୁ ସାର୍, ଆମ ଓଡ଼ିଶାରେ ଯାହା ପ୍ରୋବ୍ଲେମ୍ ହେଉଛି, ଜନତା ମାନେ ପୁଣି ସରକାରକୁ ହିସାବ ନିକାଶ ସବୁ ଜବାବ ମାଗୁଛନ୍ତି ନା ନାହିଁ? ମୁଁ ସେମିତି କଲେଜ ଷ୍ଟୁଡେଣ୍ଟ ହିସାବରେ କଲେଜର କ'ଣ ଭଲ ମନ୍ଦ ମୁଁ ପୁଣି ପ୍ରିନ୍ସିପାଲକୁ ଆପଣଙ୍କୁ ହିସାବ ମାଗିବି ନା ଆଉ ଜବାବ ମାଗିବି ନା ଆଉ କେମିତି ହବ?
ତୁ କଲେଜକୁ କେତେବେଳେ ଆସୁଛୁ, କିଭଳିଆ ପାଠ ପଢୁଛୁ, ତୋ ବାପାକୁ ମୁଁ କେତେବେଳେ ଜବାବ ଦେଇନି, ଆଉ କେତେ ଟଙ୍କା ଅନୁଦାନ ଆସିଥିଲା ତୋତେ ଜବାବ ଦେବିନି ଆଉ କ'ଣ?
ହଁ, ଜବାବ ଦେବେ ସାର୍।
ମାନେ?
ଜବାବ ଦେବାକୁ ବାଉଣ୍ଡ, କାହିଁକି ନା ସବୁ ପିଲାଙ୍କର ଅଧିକାର ଅଛି ଜବାବ ମାଗିବାକୁ।
ହଁ, ଜବାବ ଦେବାକୁ ତତେ କିଏ କହିଲା ଏଠିକି? ତୁ ପିଲାଙ୍କଠୁ ଅଧିକାର ଛଡେଇ ଆଣିଛୁ ନା ମନେ ମନେ ଚାଲାକ ହେଇଯାଇଛୁ ନିଜକୁ?
ହଁ, ମତେ ସାର୍ କୁହନ୍ତୁ କେତେ ଟଙ୍କା ଆସିଛି ଆଗେ କୁହନ୍ତୁ।
ଆରେ ଧରାଯାଉ 5 ଲକ୍ଷ ଆସିଛି, 10 ଲକ୍ଷ ଆସିଛି, 20 ଲକ୍ଷ ଆସିଛି, ତୋର କ'ଣ ଦରକାର? କ'ଣ ଚାହୁଁଛୁ?
ମାଲଟା ମୋ ହାତକୁ ଦେଇଦିଅନ୍ତୁ ସାର୍।
ହଁ?
ଦେଇଦିଅନ୍ତୁ ସାର୍।
ମାଲଟା ତତେ ଦେଇଦେବି?
ଦେଇଦଉନାହାନ୍ତି।
ତତେ ଗଭର୍ଣ୍ଣମେଣ୍ଟ ଦେଲାବେଳେ ଆମକୁ ଲେଖିକି ଦେଇଥିଲେ 5-6 ଫୁଟର ଗୋଟେ ପିଲା ଆସିବ, ଛେଳି ଝାଡ଼ି ରଖିଥବ, ଆଉ ତାକୁ ତା ନାଁ ସୁରେଶ ମହାରଣା, ତାକୁ ଦେଇଦେବେ ପଇସା। ଆଉ
ତାମାନେ ସାର୍ ମତେ ଆପଣ କ୍ରିଟିସାଇଜ କରୁଛନ୍ତି?
ନା, ତୁ ତ ମତେ ଉତ୍ତମ ବ୍ୟବହାର ପ୍ରଦର୍ଶନ କଲୁ, ମୁଁ ତତେ କ୍ରିଟିସାଇଜ କରିଦେଲି।
ମୁଁ ବ୍ୟବହାର କ'ଣ ଖରାପ କଲି ସାର୍? ମୁଁ ତ ଆସିଲି, ମୁଁ ନମସ୍କାର କଲି, ତାପରେ ମାନେ ଆପଣ ସାଙ୍ଗରେ ଆରାମସେ କଥା ହଉଛି। ମୁଁ କହୁଛି କଲେଜକୁ କେତେ କ'ଣ ଟଙ୍କା ଅଛି, ସେ ଟଙ୍କାଟା ମତେ ଦିଅନ୍ତୁ, ଏଥିରେ ବ୍ୟବହାର ତ ମୁଁ କିଛି ଖରାପ କରିନି।
ଆରେ ସେ ଯୋଉ ଟଙ୍କା ଆସିଛି ତମ ଛାତ୍ରଛାତ୍ରୀ ମାନଙ୍କୁ ଦେବା ପାଇଁ ନୁହେଁ।
ଆଉ?
କଲେଜରେ ଖେଳ ହବ।
ବାସ୍ ସାର୍, ସେଇ ଖେଳଟା କରିବା ପାଇଁ ମୁଁ ଟଙ୍କା ମାଗୁଛି। ସେଇ ଖେଳ ସାର୍।
ମାନେ?
ଆଗକୁ ପିକନିକର ଋତୁ ଆସୁଛି, ସାଙ୍ଗମାନେ ସବୁ ଏକାଠି ହବୁ, ବସରେ ପିକନିକ ଯିବୁ, ଗଲାବେଳେ ବସରେ ଡିଜେ ବଜେଇ ଦେବୁ, ଓହ କି ମଜା!
କଣ ଭାବୁଛୁ ନିଜକୁ?
ସାର୍।
ଆରେ, ତମରି ଭଳିଆ କେତେଟା ଗଣ୍ଠିଆ ହାବୁଡ଼ରେ ମଣିଷ ପଡ଼ିଛି।
ସାର୍।
କଣ ଭାବୁଛ? ଆରେ, ସରକାର ଦେଇଛନ୍ତି କୋଉ ଖେଳ କରିବାକୁ, ତୁ କି ପ୍ରକାର ଖେଳ କରିବା ଚିନ୍ତାଧାରା ରଖ?
ଖେଳ ତ ସାର୍ ଏକା।
ଖେଳ ଏକା?
ଖେଳ ତ ଖେଳ।
ଆଁ?
ଯୋଉ ଖେଳ ହେଲେ ଗୋଟେ କଲେ ଗଲା, ସେଥିରେ କ'ଣ ଅଛି ସାର୍? ହଁ, କୋଉ ଖେଳ ସରକାର କରିବାକୁ ଦେଇଛନ୍ତି କହିଲେ?
ସରକାର କହିଛନ୍ତି ନାଚ ଗୀତ ହବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାମାନେ ଜଡ଼ିତ ହେବେ, ତାଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବେ ଏବଂ କଲେଜ ଆନୁଆଲ ଫଙ୍କସନରେ ସେମାନଙ୍କୁ ପୁରସ୍କୃତ କରାଯିବ।
ଆଜ୍ଞା। ଆଉ ମୁଁ କ'ଣ ସାର୍ ପଇସାଟାକୁ ମାଗୁଛି ନେଇ କ'ଣ ଘର ଛାତ ପକେଇବି?
ଆଉ କ'ଣ ପାଇଁ ଆସୁଛୁ?
ମୁଁ ସେଇ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବି ସାର୍। ମେଲୋଡି ହବ, ଡିଜେ ବାଜିବ, ଆଇଟମ ଗାର୍ଲ ଆସିବେ, ଟୋକା ମାନେ ଯୋଉ ସେଲ୍ଫି ନେଇ ଫଟୋ ଉଠେଇ ଯୋଉ ମାତାଲ ହଉଥିବୁ, ମାଲ ଟିକେ ପକେଇ ଦେଇ, ରାତି ଖାଲି 11ଟା ହେଇଯିବ।
ହେ, ତମର ଏ ଉତୁପାତିଆ ଗୁଣ ଯୋଗୁ ସରକାର ଠିକ କରିଛି, କଲେଜ ଇଲେକ୍ସନଟାକୁ ବନ୍ଦ କରିଦେଇଛି।
ସାର୍, ମୋ ମୁଣ୍ଡଟାକୁ ଜମା ଆଡୁ ସାଡୁ କହି ଖରାପ କରନ୍ତୁନି।
ହାଁ?
ମତେ ଆଗେ ଆପଣ କୁହନ୍ତୁ, କଲେଜ ଇଲେକ୍ସନଟା କାହିଁକି ବନ୍ଦ ହେଇଛି?
ହରି, କଣ କଲେଜ ଇଲେକ୍ସନ କାହିଁ ବନ୍ଦ ହେଇଛି ମୁଁ ତ ପଚାରୁଛୁ?
ଆଉ କାହାକୁ ପଚାରିବି?
ସରକାରକୁ ଯାଇକି ପଚାରେ।
ସରକାରଙ୍କୁ ପରା ଆମ ସୌମ୍ୟ ବାବୁ ପଚାରିଥିଲେ, ଆମ କଲେଜ ପିଲାଙ୍କର ସ୍ୱର ଉଠେଇଥିଲେ ସୌମ୍ୟ ବାବୁ, କାହିଁ ତ କିଛି ହେଲାନି। କଣ ଆସୁଛନ୍ତି ସାର୍? ହସୁଛନ୍ତି, କଥା କହି ମୁଣ୍ଡ ଖରାପ କରିଦେବେ।
ଏ ସୌମ୍ୟ ବାବୁଙ୍କ କଥା କହୁଛନ୍ତି, ତାଙ୍କ ସ୍ୱର ଅଛି ନା ତାଙ୍କ ଶବ୍ଦ ଅଛି ନା ତାଙ୍କ ଟିଭିରେ ଛବି ଅଛି? ତାଙ୍କ ଘର ହାଲଚାଲ ବି ନାହିଁ। ସେ ଏବେ କୋଉଠି ତାର ବି ସୂଚନା ନାହିଁ।
ଠିକ ଅଛି, ତାଙ୍କ ଘର ହାଲଚାଲ କଥା ଆପଣ ଛାଡ଼ନ୍ତୁ, ଆମ କଲେଜର ହାଲଚାଲ କଥା ମତେ କୁହନ୍ତୁ ସାର୍।
କଣ କହିବି?
ସାର୍, ଆପଣ ଯଦି ମତେ ପଇସା ନ ଦଉଛନ୍ତି, ତାହେଲେ କଲେଜର ଯୋଉ କାର୍ଯ୍ୟକ୍ରମ ହବ, ଯୋଉ ପଇସା ଆସିଛି, ସେ ଦାୟିତ୍ୱ ମତେ ଦିଅନ୍ତୁ।
ଆରେ, ୟାକୁ ଦାୟିତ୍ୱ ଦେଇକି ମୁଁ ନିଶ୍ଚିନ୍ତରେ ବସିବି? ହେ, ଧନ୍ୟ କହିବ ତତେ।
କାହିଁକି?
ଛି! ଆରେ, ବାଇଆ ହାତରେ ପୁଣି ନିଆଁ ଖପରା।
ହଉ, ଠିକ ଅଛି ସାର୍। ଆଉ ଏଇ ବାଇଆ ମାନେ ଯେତେବେଳେ ମାତିବେ, ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇବେ, ଯେତେବେଳେ କଲେଜରେ ନିଆଁ ଜାଳିବେ, ସେତେବେଳେ ଆପଣ ବୁଝୁଥିବେ ସାର୍, ବୁଝିଲେ?
ଆଉ ମାନେ?
କଲେଜରେ ଆନ୍ଦୋଳନ ହବ।
ନିଆଁ ଜଳିବ।
ମତେ ଯଦି ପଇସା ନ ଦେବେ, କଲେଜରେ ଆନ୍ଦୋଳନ ଆମେ କରିବୁ।
ତୁ ସୁବିଧାରେ ଯିବୁ ନା ପୁଲିସ ଆଇଲେ ଯିବୁ?
ଠିକ ଅଛି।
ତୋର କୋଉଥିରେ
ମତେ ସାର୍ ପୁଲିସର ଧମକ ଦଉଛନ୍ତି? ଆପଣ ପୁଲିସকে ଡାକନ୍ତୁ, ମୁଁ ଯାଉଛି କଲେଜରୁ କିଛି ଟୋକାଙ୍କୁ ଧରିକି ଆସୁଛି।
Get out! ଧନ୍ୟ ସେଇ ସରକାରୀ ଟଙ୍କା, ଯୋଉଥିପାଇଁ ମୋ ମୁହଁ ଉପରେ ଜବାବ ଦେଇକି ଗଲା ସେ ବାଳୁଙ୍ଗା ଟୋକା।
ସେଇ ଟଙ୍କା କାହିଁ ଆସନ୍ତା, ପିଲା କାହିଁ ପଚାରନ୍ତେ, ପ୍ରିନ୍ସିପାଲଙ୍କର କାହିଁକି ଟାଇମ୍ ୱେଷ୍ଟ କରନ୍ତା, କାହିଁକି ବିପି ବଢ଼ନ୍ତା? କିନ୍ତୁ ପିଲା ଯୋଉ ପାଇଁ ମାଗୁଛନ୍ତି ସେଇଟା ହୁଏତ ଭୁଲ ହେଇପାରେ, କିନ୍ତୁ ପିଲାମାନେ ଜାଣିବା ଦରକାର ଯେ କଲେଜକୁ କେତେ ଟଙ୍କା ଆସୁଛି ଆଉ କୋଉ ଦିଗରେ କେତେ ଖର୍ଚ୍ଚ ହେଉଛି। ଏଇଟା ଷ୍ଟୁଡେଣ୍ଟ ରାଇଟ୍ ଭିତରେ ଆସୁଛି ବୋଲି ମୁଁ ଭାବୁଛି। ସାର୍, ଆପଣ କ'ଣ କହିବେ?
ଛାତ୍ରମାନେ ସବୁବେଳେ ଯଦି ପ୍ରଶ୍ନ ପଚାରିବେ ତାଙ୍କର କର୍ତ୍ତୃପକ୍ଷଙ୍କୁ, ସେ ପ୍ରିନ୍ସିପାଲ ହୁଅନ୍ତୁ କି ସେ ତାଙ୍କର କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ତାହେଲେ ଇଏ ସମାଜ ସୁଧୁରିବ, ନହେଲେ ସୁଧୁରି ପାରିବନି। ଯେଉଁଠି ଛାତ୍ରମାନେ ବାହାରି ନାହାନ୍ତି, ଛାତ୍ରମାନେ ଯେଉଁଠି ବିପ୍ଳବକୁ ଆସୁନାହାନ୍ତି, ଛାତ୍ରମାନେ ଡରୁଛନ୍ତି ପୋଲିସକୁ, ଏ ଅବସ୍ଥା ଭିତରେ ଯଦି ଗଣତାନ୍ତ୍ରିକ ଅଧିକାର ଯେଉଁଟା ରହିଛି ତାଙ୍କର, ଏବଂ ସେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଛାତ୍ରମାନେ ବାରମ୍ବାର ଏପରି ପ୍ରଶ୍ନ ପଚାରିବା ଉଚିତ। ଏପରି ବାରମ୍ବାର ସେ ଯିଏ ନା କେହି ହୁଅନ୍ତୁ, ଯେକୌଣସି କଥା ଆସୁ, ଦେଖୁଛନ୍ତି ଯେଉଁଠି ଅନ୍ୟାୟ ହେଉଛି, କେଉଁଠି ବ୍ୟଭିଚାର ହେଉଛି, ଭ୍ରଷ୍ଟାଚାର ହେଉଛି, ଛାତ୍ରମାନେ ସ୍ୱର ଉତ୍ତୋଳନ କରିବା ଉଚିତ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଇଏ କଥା ଛାତ୍ରମାନଙ୍କର ପ୍ରଧାନ ଦାୟିତ୍ୱ। ଏମାନେ ମଙ୍ଗ ଧରିବା ଉଚିତ ବର୍ତ୍ତମାନ ଇଏ ସମାଜର ପରିସ୍ଥିତିକୁ ବଦଳାଇବାରେ।
ଦର୍ଶକ ବନ୍ଧୁ, ଆନ୍ଦୋଳନ କରିବା, ନିଜ ଦାବି ରଖିବା, ନିଜ ହକ୍ ପାଇଁ ଲଢ଼େଇ କରିବା, ଏଇ ସବୁ ଆମେ ଏଇ ମଞ୍ଚରେ କରିବା। କିଏ କ'ଣ କହିବେ ମୁଁ ସବୁ ଜଣେଇବି ଆପଣଙ୍କୁ, କିନ୍ତୁ Arundhati Jewellers presents the Great Odisha Political ସର୍କସର second brake ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟବାସୀଙ୍କର କିଛି ଅସୁବିଧା ହୁଏ, ସେମାନେ ନିଜର ଅସୁବିଧାର କଥା, ଦୁଃଖର କଥା ସରକାରଙ୍କୁ ଜଣାନ୍ତି, ନିଜର ଦାବି ରଖନ୍ତି। ଆଉ ଯଦି ଦାବି ଇଜିଲି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ମଧ୍ୟ ଆସନ୍ତି। ବର୍ତ୍ତମାନ ମଧ୍ୟ ସରକାରଙ୍କ ଆଗରେ କିଛି କଳାକାର ବସୁଛନ୍ତି, ଆନ୍ଦୋଳନ ପାଇଁ ନିଜର ଦାବି ଉପସ୍ଥାପନ କରୁଛନ୍ତି। ସେମାନେ ହେଉଛନ୍ତି ଆଜ୍ଞା ସଂକୀର୍ତ୍ତନ କରୁଥିବା କଳାକାରମାନେ। କ'ଣ ରହିଛି ତାଙ୍କର ଦାବି ଆଉ ସରକାର ତାଙ୍କର ଦାବି ପୂରଣ କରୁଛନ୍ତି ନା ନାହିଁ, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ତେବେ ଜଣେ ସଂକୀର୍ତ୍ତନ କରୁଥିବା ବ୍ୟକ୍ତି ସାଜି ମଞ୍ଚକୁ ଆସୁଛନ୍ତି ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ରିପୋର୍ଟର ଭୂମିକାରେ ମଞ୍ଚକୁ ଆସୁଛନ୍ତି ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଳାକାର ଭତ୍ତା ଆମର ଦାବି।
ହଁ, ମୌସୁମୀ।
ସଂକୀର୍ତ୍ତନିଆକୁ କଳାକାର ମାନ୍ୟତା ଆମର ଦାବି।
ହ୍ୟାଲୋ, ହଁ, ହ୍ୟାଲୋ, ମୌସୁମୀ ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ହଁ ମୌସୁମୀ, ହଁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପିଏମ୍ଜେ ଧାରଣାସ୍ଥଳୀରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ। ବର୍ତ୍ତମାନ ତାଙ୍କର ପରିଚୟ ଆମେ ଜାଣିବା, ସେମାନେ କ'ଣ ପାଇଁ କାହିଁକି ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଦାବି, ସେ ବିଷୟରେ ଆମେ ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ହେଲି ହତାଶିଆ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ।
ଆଚ୍ଛା।
ମୋ ନାଁଟି ହେଲା ମାଧବ ପ୍ରଧାନ।
ଯେଉଁ ଆନ୍ଦୋଳନ କରୁଛନ୍ତି ତା ବିଷୟରେ କ'ଣ କହିବେ?
ଆନ୍ଦୋଳନ ବିଷୟରେ ଆଉ କ'ଣ କହିବୁ? ତମେ ତ ୟାକୁ ଦଉଛ, ତାକୁ ଦଉଛ, ସମସ୍ତଙ୍କୁ ଦଉଛ। ଆମେ ହେଲୁ ସଂକୀର୍ତ୍ତନିଆ ଗୋଷ୍ଠୀ, ଆମ ପାଇଁ କିଛି ନାହିଁ। ଆମକୁ ଗୋଟେ ବିଭିନ୍ନ ପ୍ରକାର ଯେମିତି ସମସ୍ତଙ୍କୁ ଦିଆହେଉଛି ସେମିତି ଆମକୁ ଦେବା କଥା। ଯେହେତୁ ସରକାର ଆମକୁ ଦଉନାହାନ୍ତି, ତେଣୁ ସରକାରଙ୍କର ଆମେ ଫଟେଇ ଦବୁ।
ସରକାରଙ୍କର ଫଟେଇ ଦେବେ? କ'ଣ ଆପଣ ସରକାରଙ୍କୁ ଫଟେଇ ଦେବେ?
ସରକାରଙ୍କ କାନକୁ ଶୁଭୁନି, କାନର ଯୋଉ ପର୍ଦ୍ଦା ଅଛି ସେ ପର୍ଦ୍ଦା ଫଟେଇ ଦେବୁ, ସଂକୀର୍ତ୍ତନ ବାଜା ବଜେଇ।
ଆଗରୁ ଆପଣ ସରକାରଙ୍କୁ ଏ ବିଷୟରେ ଅବଗତ କରିଥିଲେ ଧାରଣା ଦେବାକୁ?
ଆଗରୁ ଏମିତି କେତେ ବାର ଜଣେଇଛୁ, ଏଠିକି ଯାଇଛୁ, ସେଠିକି ଯାଇଛୁ, ବହୁତ ଆଡ଼େ ଯାଇଛୁ, କିନ୍ତୁ ସରକାର ଯେହେତୁ ଆମ କଥା ଶୁଣିଲେନି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ।
ଆପଣଙ୍କର ଯେଉଁ କଳାକାର ଯେଉଁ ଫର୍ମ ଅଛି, ସେ ବ୍ଲକରେ ସବୁ ସ୍ଥାନୀୟ ବ୍ଲକ ମାନଙ୍କରେ ଯେଉଁ ସ୍ଥାନୀୟ କଳାକାର ମାନେ ସେମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଏକ ପ୍ରକାର ସିଲେକ୍ସନ ପ୍ରକ୍ରିୟା କରାଯାଏ। ଯେଉଁମାନେ ପ୍ରକୃତ ତାଙ୍କର ଯେଉଁ ପରୀକ୍ଷା କରାଯାଏ, ସେମାନଙ୍କୁ ଚୟନ କରାଯାଏ, ତାପରେ ସେମାନେ କଳାକାର ଭତ୍ତା ପ୍ରଦାନ କରାଯାଏ। ଆପଣ ସେଇଭଳି କିଛି ବ୍ଲକ ସ୍ତରରେ ଆପଣ ଆବେଦନ କରିଛନ୍ତି?
କି ଚୟନ କିଅ? ଆଜିକାଲି ଯେଉଁମାନେ ଅଧିକାଂଶ ଲୋକ ଯେଉଁ କଳାକାର ଭତ୍ତା ପାଉଛନ୍ତି, ସେ ସବୁ ତ କହୁଛନ୍ତି ଧଳାକାର, ଧଳାକାର ଗୁଡ଼ା କଳାକାର ପାଉଛନ୍ତି। କିଏ ଏଠୁ ସାର୍ଟିଫିକେଟ୍, ସେଠୁ ସାର୍ଟିଫିକେଟ୍, ଫଲ୍ସ ସାର୍ଟିଫିକେଟ୍ ଯୋଗାଡ଼ କରିକି ଯିଏ ସରକାରଙ୍କର ଗୋଡ଼ାଣିଆ ହେଇପାରିବ, ଯିଏ ସରକାରଙ୍କର କର୍ମୀ, ସିଏ ହିଁ ପାଉଛନ୍ତି ଏଇ ଭତ୍ତା। ତେଣୁ ଏଠି ଧଳାକାର ପାଏ କଳାକାର ଭତ୍ତା।
ହଁ, ଏଠି ଗୋଟେ ସାଂଘାତିକ ଅଭିଯୋଗ ସେ ଆଣିଛନ୍ତି ଯେ ଧଳାକାର ମାନେ କଳାକାର ଭତ୍ତା ପାଉଛନ୍ତି। ମୌସୁମୀ, ବର୍ତ୍ତମାନ ଧଳାକାର ମାନେ ପାଉଛନ୍ତି, ଯେଉଁମାନେ ସରକାର ରାଜନେତାଙ୍କର ଗୋଡ଼ାଣିଆ ହେଉଛନ୍ତି, ସେମାନେ କୁଆଡ଼େ ଅନ୍ୟଠୁ ସାର୍ଟିଫିକେଟ୍ ସଂଗ୍ରହ କରିକି ବିଭିନ୍ନ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ସେମାନେ କଳାକାର ଭତ୍ତାକୁ ହାତେଇ ନେଉଛନ୍ତି। ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଯେଉଁ ଦାବି ରଖିଛନ୍ତି, ଆପଣ ମୁଖ୍ୟ ଦାବି ଗୁଡ଼ିକ କ'ଣ କ'ଣ ରଖିଛନ୍ତି?
ଆମର ମୁଖ୍ୟ ଦାବି ହେଲା, ପ୍ରଥମେ ଆମକୁ କଳାକାରର ମାନ୍ୟତା ଦିଆଯାଉ। ଯେମିତି ସମସ୍ତଙ୍କୁ କଳାକାରର ମାନ୍ୟତା ଦିଆହେଇକି ଗୋଟେ ଗୋଟେ I card ଦିଆହେଉଛି, ଆମ ସଂକୀର୍ତ୍ତନିଆ ମଣ୍ଡଳୀକୁ ଗୋଟେ I card ଦିଆଯାଉ।
ଆଉ ଦ୍ୱିତୀୟ ଦାବି?
ଦ୍ୱିତୀୟ ଦାବି ହେଲା, ଆମର ଯେତେ ସବୁ ଆମେ ସଂକୀର୍ତ୍ତନ ମଣ୍ଡଳୀ ଅଛୁ, ଆମକୁ ସବୁ କଳାକାର ଭତ୍ତା ପ୍ରଦାନ କରାଯାଉ।
ଆଉ କ'ଣ ଦାବି ରଖିଛନ୍ତି ଆପଣ?
ତୃତୀୟ ଦାବି ହେଲା ଆମର, ଯେମିତି ତମ ପିଲା ଛୁଆମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେମିତି ଆମ ପିଲା ଛୁଆମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି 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 କ୍ଷେତ୍ରରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉ।
ଏଇ ଯେଉଁ ନ୍ୟାଯ୍ୟ ଦାବି ସରକାର ସେମାନେ ତିନୋଟି ଦାବି ରଖିଛନ୍ତି ମୁଖ୍ୟତଃ, ସେ ଦାବିକୁ ଯଦି ଦେବେ ତାହେଲେ ନିଶ୍ଚୟ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏକ ଅସ୍ମିତାକୁ ବଜାୟ ରଖିପାରିବେ। ଆଚ୍ଛା, ଆପଣଙ୍କର ଆଉ କିଛି ଅଭିଯୋଗ ଅଛି?
ଅଭିଯୋଗ ତ ବହୁତ ଅଛି। ତାପରେ ତମେ ମତେ ପଚାରୁନ, ଯଦି ସରକାର ଏଇଟା ଦାବିଟାକୁ ପୂରଣ ନ କରିବେ କି କ'ଣ କରିବେ କି କ'ଣ, ଏଇଟା ପଚାର, ତା ଉତ୍ତର ମୁଁ ଦେବି, ସବୁ ଉତ୍ତର ଦେବି, କିନ୍ତୁ ମୁଁ ଯୋଉଟା କହିବି ସେଟା ନେଇକି ତମେ ଟିଭିରେ ବଜେଇବ।
ବର୍ତ୍ତମାନ ଆମର ଲାଇଭ୍ ଚାଲିଛି ଆଜ୍ଞା, ଲାଇଭ୍ ଚାଲିଛି, ଆପଣ ସମସ୍ତେ ଲାଇଭ୍ ଚାଲିଛି। ଆପଣ କୁହନ୍ତୁ, ବର୍ତ୍ତମାନ ଯୋଉ ଆପଣ ଏମିତି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଆପଣ ସେମିତି ୟା ମାଧ୍ୟମରେ ଆପଣ କି କି ସେବା ଦଉଛନ୍ତି? ଆପଣ କେବଳ ଭଗବତ ଟୁଙ୍ଗିରେ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଆସର କରୁଛନ୍ତି ନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଉ କିଛି କରୁଛନ୍ତି?
ମୁଁ ଆଗେ ଟିକେ ବାଜାଟା ବଜେଇ ଦିଏ, ତମ ଏ ପ୍ରଶ୍ନ ଶୁଣିକି ମତେ କାହିଁ ଉତ୍ସାହିତ ଲାଗିଲାଣି। ସରକାର କ'ଣ ଜନ୍ମଠୁ ମୃତ୍ୟୁ ଯାଏଁ ସବୁ ପ୍ରକାର ସହଯୋଗ କରୁଛନ୍ତି? ନାଇଁ, ସରକାର କ'ଣ, ଆମେ କରୁନୁ?
ଆପଣ କ'ଣ କରୁଛନ୍ତି?
କିଏ ପୁଅ ଜନ୍ମ ହେଲେ, ଝିଅ ଜନ୍ମ ହେଲେ, ଶିଶୁଟିଏ ଜନ୍ମ ହେଲେ ଆଗ ସଂକୀର୍ତ୍ତନ ଲୋଡ଼ା।
ସୁନ୍ଦର କଥା।
ତାପରେ ଯେତେବେଳେ ମଣିଷଟି ମୃତ୍ୟୁ ମୁଖରେ ପଡ଼େ, ସେତେବେଳେ ଆମେ କ'ଣ କରୁନା, ଶ୍ମଶାନକୁ ବା ମଶାଣିକୁ ଏଇ ସଂକୀର୍ତ୍ତନ ନେଇକି ଯାଉ। ଆଉ କ'ଣ ହୁଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେତେବେଳେ ନେତା ଗାଁମାନଙ୍କୁ ଆସନ୍ତି, ଥାଟ ପାଟୁଆର ଧରିକି ଆସନ୍ତି, ଆମର ଆବଶ୍ୟକ ପଡ଼େ, ଆମେ ସଂକୀର୍ତ୍ତନ ଧରିକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ହଁ ମୌସୁମୀ, ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ସେ ତିନୋଟି କଥା କହିଛନ୍ତି, ବଢିଆ କଥା କହିଛନ୍ତି।
ରାମ ହରେ ହରେ। ଏଇଟା କରି କରି ତାଙ୍କୁ ଆମେ ଗାଁ ସାରା ବୁଲୁ।
ହଁ, ବଢିଆ କଥା କହିଛନ୍ତି। ସରକାର ଯେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଇଏ ଏମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକୀର୍ତ୍ତନ ଦ୍ୱାରା ସେବା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଆପଣ କେମିତି ଚାହୁଁଛନ୍ତି ସରକାର ଆପଣ ଦାବି ଗୁଡ଼ିକ ପୂରଣ କରିବେ ବୋଲି?
କେମିତି କ'ଣ ଯାଉଛି? ସରକାର ପାଖରେ କ'ଣ ପଇସା ନାହିଁ କି? ସରକାର ପରା ବର୍ତ୍ତମାନ କହୁଛନ୍ତି ରାଜସ୍ୱ ବଳକା ରାଜ୍ୟ ହେଉଛି ଆମ ଓଡ଼ିଶା।
ଏତେ ପଇସା ଯଦି ବଳୁଛି, ଏ ଆମକୁ ଟିକେ ଦେଇଦେଲେ ତମର କ'ଣ ଅସୁବିଧା ହଉଛି?
ଯଦି ଆପଣଙ୍କ ଦାବି ସେମାନେ ନ ସରକାର ପୂରଣ ନ କରନ୍ତି, ଆପଣ କ'ଣ କରିବେ?
ନାଦିବୁ।
ମାନେ?
ଜାଗା ଦେଖିକି ମାଡ଼ କରିବୁ। କେମିତି ମାଡ଼ କରିବୁ?
କେମିତି ମାଡ଼ କରିବେ ଆପଣ?
କେଉଁ ଠିକ ଟାଇମରେ ନେତାମାନଙ୍କୁ କୋଉ ଜାଗାରେ ମାଡ଼ କଲେ ଆମ କାର୍ଯ୍ୟଟି ହାସଲ ହବ, ସେ କାଇଦାଟା ଆମକୁ ଭଲ ଭାବରେ
କ'ଣ ସେ କାଇଦା କ'ଣ କୁହନ୍ତୁ?
ମାଡ଼ ହବ, ଜାଗା ଉପରେ ମାଡ଼ ହବ। କିଏ କଂଗ୍ରେସ ବାଲା ଆମକୁ ଶିଖେଇଛନ୍ତି। ଏବେ କରିଥିଲେ ସଂକୀର୍ତ୍ତନ ଯାତ୍ରା।
ହଁ, କଂଗ୍ରେସ ବାଲା ସଂକୀର୍ତ୍ତନ ଯାତ୍ରା କରିଥିଲେ।
ସେଇଠୁ ଆମେ ଶିଖିଛୁ ନେତାଙ୍କୁ ମାଡ଼ କରିବାର କାଇଦାଟା କ'ଣ। ଠିକ ଜାଗା ଦେଖିକି ମାଡ଼ ହବ।
ବର୍ତ୍ତମାନ ସେ କହିବା କଥା ତାଙ୍କର ଯେ ବର୍ତ୍ତମାନ ଯେହେତୁ ଆଗାମୀ ଆଗକୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ, ଯଦି ସରକାର ତାଙ୍କର ଦାବି ନ ଶୁଣନ୍ତି, ତାଙ୍କର ସଂକୀର୍ତ୍ତନ ମଣ୍ଡଳୀକୁ ଅନୁଦାନ ନ ଦିଅନ୍ତି, ତାହେଲେ ଇଲେକ୍ସନ ବେଳେ ବୋଧେ ହୁଏ ସେମାନେ ଗୋଷ୍ଠୀଗତ ଭାବରେ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିପାରନ୍ତି। ପିଏମ୍ ଧାରଣାସ୍ଥଳରୁ କ୍ୟାମେରାମ୍ୟାନ୍ ଜ୍ୟୋତିରଞ୍ଜନଙ୍କ ସହିତ ମୁଁ ଦିବ୍ୟଶଙ୍କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ ଲାଗୁଛି, ଭତ୍ତାଟା ଆପଣଙ୍କୁ ମିଳିବ? ଆଉ ଏଇ ଯୋଉ ରିପୋର୍ଟର ଆସିଥିଲେ, ତାଙ୍କ ଦ୍ୱାରା ଆପଣଙ୍କର କିଛି କାମ ହବ?
ଦେଖ, ନହେଲେ
ବଜେଇ ଦବୁ। କ'ଣ କହିବେ ସାର୍? ସଂକୀର୍ତ୍ତନ ମଣ୍ଡଳୀ କଳାକାର ଚାହୁଁଛନ୍ତି କଳାକାର ସେ ଅଧିକାର ପାଇବା ପାଇଁ, ଆପଣ କ'ଣ କହିବେ?
ତାଙ୍କର ଦାବି ଯେଉଁ ତିନୋଟି କଥା ସେ କହିଲେ ଯୁକ୍ତିଯୁକ୍ତ କଥା, ତାଙ୍କୁ ମଧ୍ୟ ସେ ଦାବିକୁ ସରକାର ପୂରଣ କରିବା ଉଚିତ। କେବଳ ସରକାର ଚାହାନ୍ତୁନି ଯେ କେବଳ ତାଙ୍କ ସଂକୀର୍ତ୍ତନ କେବଳ ହଉ, ଆଉ କାହାର ସଂକୀର୍ତ୍ତନ ନ ହଉ, କି ସଂକୀର୍ତ୍ତନ କରୁଥିବା ଲୋକ ତାର ବିନା ପରିଚୟରେ ସେ ଆସୁ, ପଇସା କିଛି ନଉ, ଭଡ଼ାଟିଆ ହେଉ, ତାର ସରିଗଲା କାମ, ଏପରି ଅମର୍ଯ୍ୟାଦା କାର୍ଯ୍ୟ ନ କରାଯାଉ। ସମସ୍ତଙ୍କୁ ମର୍ଯ୍ୟାଦା ଦିଆଯାଉ ଇଏ ସଂକୀର୍ତ୍ତନ ମଣ୍ଡଳୀବାଲାଙ୍କୁ, ଏବଂ ସେମାନଙ୍କ ସହିତ ସବୁବେଳେ ସରକାର ରୁହନ୍ତୁ, ଏହା ଆମେ ଚାହୁଁଛୁ।
ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଦେଖିଲେ, ସେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ସମୟ ହେଇଗଲାଣି, ମଞ୍ଚକୁ ଆସିବ ଆମ୍ବୁଲାନ୍ସ। କାହାର କ'ଣ ହେଇଛି ଆଜ୍ଞା ମୁଁ କହିପାରିବିନି, ଯେତେବେଳେ ଆସିବାର ସମୟ ହେବ ସେତେବେଳେ ସବୁ ବଖାଣିବି। ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political ସର୍କସର last break. We are going to be right back.
Great Odisha Political Circus, Great Odisha Political Circus.
Ambulance ଆସୁଛି ଆଜ୍ଞା, କାହିଁକି ନା ପେସେଣ୍ଟ ଅଛନ୍ତି, ତାଙ୍କୁ ନେଇକି ଯିବାକୁ ପଡ଼ିବ ହସ୍ପିଟାଲ। କିନ୍ତୁ ପେସେଣ୍ଟଙ୍କ ପାଖରେ ଆମ୍ବୁଲାନ୍ସ ଡ୍ରାଇଭର ଯାଇକି ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ଭେଟ ହେଇଯାଇଛନ୍ତି ପେସେଣ୍ଟଙ୍କର ସ୍ୱାମୀ। କିରେ, ପେସେଣ୍ଟ କୁଆଡ଼େ ଗଲେ? ସ୍ୱାମୀ ଆଉ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଆଗ କି କଥାବାର୍ତ୍ତା ଚାଲିଛି? ପେସେଣ୍ଟଙ୍କର କଣ୍ଡିସନ କେମିତି ଅଛି? ହସ୍ପିଟାଲ ଗଲେ କେତେ ଶୀଘ୍ର ସେ ଭଲ ହେବେ ସେଇ ଚିନ୍ତା ହେବ ନା ଏଇଠି ଗପସପ ଚାଲିବ? ଏଇ ସବୁ ପ୍ରଶ୍ନର ଉତ୍ତର ମିଳିବ ଆପଣଙ୍କୁ ଏଇ ଅଭିନୟଟି ଦେଖିବା ପରେ, ପରିବେଷଣଟି ଦେଖିବା ପରେ। ଆମ୍ବୁଲାନ୍ସ ଡ୍ରାଇଭର ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ କଳାକାର ଗଣେଶ ମାନେ ଶ୍ରୀମାନ ଗବା, ଏବଂ ପେସେଣ୍ଟଙ୍କର ସ୍ୱାମୀ ସାଜି ମଞ୍ଚକୁ ପଦାର୍ପଣ କରୁଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ତମେ ମଣିଷ ନା ପଣସ? ତମେ ବାରମ୍ବାର ଫୋନ କଲା ପରେ ତମେ କହୁଛ ଆମ୍ବୁଲାନ୍ସ ଯାଉଛି ଯାଉଛି ଯାଉଛି, କୋଉଠି ଯାଉଛି? କଲା ଅଧଘଣ୍ଟା ହେଲା ଆଇଲାଣି, ହେଲେ ଆମ୍ବୁଲାନ୍ସ ଗଲା କୁଆଡ଼େ? ଆରେ କାହିଁ ତ ଦେଖାଯାଉନି। ଆରେ କୁଆଡ଼େ ଗଲା? ଆସୁ।
ଏଇଟା ହରି ମଉସାଙ୍କ ଘର କି? ହରିହର ପ୍ରଧାନ ତାଙ୍କ ଘର ଏଇଟା?
ହଁ ବାପା, ଇଏ ତୁ କିଏ? ଆରେ ବାପା, ଇଏ ଅବସ୍ଥାରେ କ'ଣ?
108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ କି?
ଆରେ ବାପା, ଆରେ ବାପା, ମୋ ବୁଢ଼ୀଟା ଭାରି ଅସୁବିଧାରେ ପଡ଼ିଛି, ଭାରି ସିରିୟସ୍।
ମୁଁ ଏଇନା ଆସିକି ପହଞ୍ଚିଲି।
ଆରେ ମୁଁ ଆମ୍ବୁଲାନ୍ସକୁ ଫୋନ କଲାଣି ଯେ ସେ ଆମ୍ବୁଲାନ୍ସ କାହିଁ ଦେଖା ନାହିଁ।
ଏଇଠି ମଉସା, ମୁଁ ଆସିକିରି ପହଞ୍ଚିଗଲି। ମୁଁ ହେଲି ଆମ୍ବୁଲାନ୍ସ ଡ୍ରାଇଭର।
ବାପା, ତୁ ଆମ୍ବୁଲାନ୍ସ ଡ୍ରାଇଭର, ତୁ ଇଏ ଅବସ୍ଥାରେ ଆଇଛୁ, ତୋତେ ମୁଁ ଧନ୍ୟବାଦ ଦଉଛି। ତୋତେ ଧନ୍ୟବାଦ ଦେବା ସଙ୍ଗେ ସରକାରଙ୍କୁ ବି ଗୋଟା ଧନ୍ୟବାଦ ଦେବି।
ସରକାରଙ୍କୁ କାହିଁ ଧନ୍ୟବାଦ ଦବ?
ଧନ୍ୟବାଦ ଦେବି। ଆରେ ପେପରରେ ଲେଖି ଦଉଛନ୍ତି 27 ମିନିଟରେ ଯାଇକି ଆମ୍ବୁଲାନ୍ସ ପହଞ୍ଚୁ।
ଏଇଠି ମଉସା, ଆଉ 27 ନୁହଁ, ସେଥିରୁ 7 କାଟିଦିଅ, 20 ମିନିଟରେ ଆସି ତମ ଦୁଆରେ ପହଞ୍ଚିବ। ଗୋଟାଏ ଥର 108କୁ କଲ୍ କରିବ ମାନେ।
କାହିଁ ସେ ଡହରା କଥା ଗୁଡାକ କହୁଛୁ?
କ'ଣ ଡହରା?
ଆରେ 27 ମିନିଟରେ କହିଥିଲୁ ପୁରା, ଆଇଲୁ 57 ମିନିଟରେ, ଆଉ 20 ମିନିଟରେ ହେଲେ କେତେ ସମୟରେ ଆସିବୁ?
ମଉସା, ଏଇ ଯୋଉ ଗାଡ଼ିଟା ଆମ୍ବୁଲାନ୍ସ ଆସୁଛି, ଏଇଟାକୁ ଭାବୁଛ ଉଡ଼ାଜାହାଜ ନା କ'ଣ ଉଡ଼ିକିରି ଆସିବ? ଏଇଟା ଗଡ଼ିକିରି ଆସିବ। ତମେ କ'ଣ ଭାବୁଛ କ'ଣ କହିଲ? ତମେ ଗୋଟା କିଛି ନ କହିଲା କ'ଣ? ତମ ପେସେଣ୍ଟ କୁଆଡ଼େ ଗଲା ଡାକିଲ ଆଗ।
ଆରେ ପେସେଣ୍ଟ ମୋର ସିରିୟସ୍ ହେଇକି ପଡ଼ିଲାଣି।
ହଁ,
କାଲ ଆଗରେ ମୂଳା ଚୋବୁଛୁ।
ଡାକ ତମ ପେସେଣ୍ଟ ଡାକ।
ପେସେଣ୍ଟକୁ କ'ଣ ଡାକିବି? ତମ ସରକାରଙ୍କୁ ଆଗେ ମୁଁ ଧନ୍ୟବାଦ।
ମୁଁ ଦହ ଗଞ୍ଜେଇକି ଆସିବି, ସରକାରଙ୍କୁ ତମେ ଧନ୍ୟବାଦ ଦବ। ଦିଅ ଧନ୍ୟବାଦ, କ'ଣ ଦବା କଥା କାହିଁ ଦବ କହିଲ?
ଧନ୍ୟବାଦ ଦେବିନି, ସେ ଯୋଉ ସମୟ ନିର୍ଘଣ୍ଟ କରୁଛନ୍ତି, ସେ ଯୋଉ କାର୍ଯ୍ୟକ୍ରମ ସ୍ଥିର କରୁଛନ୍ତି, ସେ କଣ ରାଜଧାନୀ ରାଜରାସ୍ତାକୁ ଦେଖିକି କରୁଛନ୍ତି? କୋଉଠି ଅପହଞ୍ଚ, କୋଉଠି ପହଞ୍ଚ ସେମାନେ ଜାଣିପାରୁନାହାନ୍ତି। 57 ମିନିଟ୍ କାହିଁକି ଲଗେଇଲୁ?
ମୋ ତମେ ଗୋଟେ ମାନେ ବାଗେଇ ଟିକେ ଭଦ୍ରାମିରେ ଟିକେ କଥାବାର୍ତ୍ତା କରୁନ। ତମେ ଜାଣିପାରୁନ ବୋଧେ, ତମ ଗାଁରୁ ଆସିଲା ବେଳକୁ ତମ ଗାଁ ମୁଣ୍ଡରେ ଯୋଉ ନୂଆ ଗାଁ, ସେ ଗାଁରେ ଭାଗବତ ସପ୍ତାହ ହେଉଛି। ଲୋକ ଆସିଲା ବେଳକୁ ବାଟରେ ସଂକୀର୍ତ୍ତନ କରୁଛନ୍ତି, ଆମ୍ବୁଲାନ୍ସ ହର୍ନ ମାରି ମାରି ଏଲି, ସେ ଶୁଣିଲେନି।
ଆରେ ଯଦି ସେପଟେ ତ ବୁଲିକି ଆସିଲୁନି?
ବୁଲିକିରି ଆଇଲି, ଗୋଟା ଟ୍ରାକ୍ଟର ବାଟରେ ଗଳି ପଡ଼ିଛି, ଆମ୍ବୁଲାନ୍ସ ସେଠି ଠିଆ ହବ। ପୁଣି ସେପଟେ ଆସିଲା ବେଳକୁ ତମ ଗାଁ ପାଟରେ ନାଳ ପଡ଼ିଲା, ଗାଡ଼ି ସେପଟେ ଗଛ ମୂଳେ ଥୋଇକିରି ମୁଁ ଏଠି ଦେଖ କୋଉ ଅବସ୍ଥାରେ ଆସିଛି। ମୁଁ I card, uniform ମୋର ସବୁ ଆସିଯାଇଛି। ତମେ ସେଗୁଡ଼ା ବୁଝୁନ, ଖାଲି ଏଡ଼େ ଜୋରେ ଗର୍ଜନ କରୁଛ। ତମେ ଚାଲ, ତମ ପେସେଣ୍ଟ କୋଉଠି ଅଛି ତମେ ଆଣ, ଚାଲ।
ତୁ ତ ଆମ୍ବୁଲାନ୍ସଟାକୁ ସେଠି ଥୋଇକି ଆଇଛୁ, ଏ ରୋଗୀଣା ଲୋକଟାକୁ ମୁଁ କେମିତି ନେଇକି ଯିବି କହିଲୁ?
ତମ ଘରେ ଖଟିଆ ନାହିଁ? ଖଟିଆରେ ଆଣୁନା, ତମେ ଖଟିଆରେ କାନ୍ଧେଇବ, ଏପଟକୁ ମୁଁ ଥୋଇଦବ, ତମେ ସେପଟୁ କାନ୍ଧେଇବ, ମୁଁ ଏପଟୁ କାନ୍ଧେଇବି, ନେଇକି ଯିବ, କେମିତି ନବ?
ତୋ ଆଖିକି କ'ଣ ଦେଖାଯାଉନି? ଏଇଟା ମୋର ଗାଁ ମୁଣ୍ଡ ଘର। ମୋର ଖଟିଆ ନାହିଁ, ଆମ ବୁଢା ବୁଢୀ ଦିଟା ତଳେ ଶୋଉଛୁ। ଆରେ ଏ ଖଟିଆ କାହାକୁ ମାଗିଲେ କିଏ ଖଟିଆ ଦବ? କେମିତି ନେବି?
ହେଇଠି ମଉସା, ଶୁଣ ଶୁଣ ଶୁଣ, ତମେ ଏତେ ବ୍ୟସ୍ତ ହେବାର ନାହିଁ। ହେଇଠି ଶୁଣ, ତମେ ସେପଟୁ ଧରିବ, ମୁଁ ଏପଟୁ ଧରିବି, ଟେକିକି ନେଇଯିବା। ବର୍ତ୍ତମାନ ତମେ ବ୍ୟସ୍ତ ହଉନି, ତମେ ଏତେ ଯେଉଁ ଟେନସନ୍ ହେଉଛ। ତମେ ଚାଲ ଚାଲ, ତମେ ମାଉସୀକି ଧର ସେପଟୁ, ମୁଁ ଏପଟୁ ଧରୁଛି, ସେଇ ପାଣି ପଟେ ପାର କରିଦେବା, ନାଳ ନେଇକିରି ପଳେଇବା, ଆମ୍ବୁଲାନ୍ସ ଟାଇମ୍ ଆମେ। ଚାଲ ଚାଲ ଚାଲ।
ବାପା, ଗୋଟେ କଥା କହିଲୁ?
ହଁ।
ତୋ କଥାରେ ମୁଁ ହଉଛି ତାକୁ ଧରିକିରି ମୋ ସ୍ତ୍ରୀକି ନେଇକି ଯିବି, ହେଲେ କୋଉଠିକି ନେଇକି ଯିବି ବାପା କହିଲୁ? କୋଉ ମେଡିକାଲକୁ ନେଇକି ଯିବି?
କୋଉ ମେଡିକାଲ ଯାଅ, ମୁଁ ଯୋଉଠୁ ରିପୋର୍ଟିଂ ପାଇଛି, ତମ ଏପଟ ଯୋଉ PHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠିକି ନେଇକି ଯିବା। ଆଉ କୁଆଡ଼େ ନେଇକି ଯିବା? କ'ଣ ଥାନାକୁ ନେଇକି ଯିବି ନା କ'ଣ ମେଡିକାଲକୁ ନେଇକି ଯିବା?
ନାଇଁ ନାଇଁ ଲୋ ବାପା, ସିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହନା। ସେଇଠିକି 4 ଦିନ ହେଲା ମୋ ସ୍ତ୍ରୀକି ନେଇ ନେଇକା ଡାକ୍ତରଙ୍କ ଦେଖା ମିଳିଲାନି। ସେ କମ୍ପାଉଣ୍ଡର କି ବଟିକା ଦେଲା ଯେ ତାକୁ ଖାଇକି ମୋ ସ୍ତ୍ରୀର ଆଜି ଏ ଅବସ୍ଥା। ସେଠା କଥା କଣ, ସେଠାକି ନେବିନି ବାପା, ଆଉ କୋଉଠି ବଡ଼ ଡାକ୍ତର।
ମଉସା, ତମେ ଟିକେ ଧୈର୍ଯ୍ୟ ଧର। ଆମେ ଯେହେତୁ ସେଠୁ ରିପୋର୍ଟିଂ ପାଇଛୁ, ଆମେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହିଁ ନେବୁ। ଆଉ ଆମେ କ'ଣ ତୁମକୁ ଡାଇରେକ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବୁ? ସେମିତି ନାହିଁ। ଆମେ ଏଠୁ ପ୍ରଥମେ ନେଇକି ଯିବୁ, ସେଠି ଉପରକୁ ରିପୋର୍ଟିଂ ହେବ, ଫାଇଲ୍ ରେଜିଷ୍ଟ୍ରେସନ୍ ହେବ। ଆମର ଯିଏ ଅଛି ଡାକ୍ତର ଯଦି ଥିବେ, ନହେଲେ ଫାର୍ମାସିଷ୍ଟ ଥିବେ, ତାହେଲେ ରୋଗୀର କଣ୍ଡିସନ୍ ଦେଖି ସିଏ ସେଠି ଉପରକୁ ଫରୱାର୍ଡ଼ କରିବେ। ଆମେ ସେଠି ମୁଁ ଯଦି ନଥିବି, ତାହେଲେ ଆଉ ଜଣେ ଯଦି କିଏ ଥିବ ଆମର ଆମ୍ବୁଲାନ୍ସ ଡ୍ରାଇଭର, ସିଏ ନେଇକି ଯିବ। ଯେଉଁ କ୍ରାଇଟେରିଆ ଅଛି ଆମେ ତାକୁ ମେଣ୍ଟେନ୍ କରିକି ଯିବୁ, କାରଣ ଆମେ ସରକାରୀ କର୍ମଚାରୀ ନୁହଁ, ଆମେ ହେଲୁ ସାମାନ୍ୟ 108 ଆମ୍ବୁଲାନ୍ସ ଡ୍ରାଇଭର ମଉସା।
ଇଏ ବାପା, ତୁ ଯେତିକି ପାଠ ମତେ ପଢେଇଲୁ, ସେତିକି କ୍ରାଇଟେରିଆ ତମର କଲା ବେଳକୁ ମୋ ସ୍ତ୍ରୀ କ'ଣ ଆଉ ଥବ?
ସେ ମଉସା ଶୁଣ, ମୁଁ ବୋଲି ମୁଁ ଗୋଟେ ଇନୋସେଣ୍ଟ ପିଲା, ମୁଁ ସେଥିପାଇଁ ଆଣିକିରି ଆସିଛି। ଆମର ଆଉ ଗୋଟେ 3220 ଡ୍ରାଇଭର ରବି ରାଉତ, ଯେଉଁ ଟିଙ୍ଗା ପିଲା, ସିଏ ଯଦି ଆସିଥାନ୍ତା, ସିଏ ଏଇଠୁ ପଳେଇଥାନ୍ତା, କହିଥାନ୍ତା ରୋଗୀ ମରିଗଲା। ତମେ ଜାଣିନ ତାକୁ। ତ ଚାଲ ମଉସା, ଶୁଣ, ଚାଲ ଚାଲ, ତମେ ଚାଲ, ମାଉସୀ ଧରିକି ନେଇକି ଯିବା।
ବାପା। ହଉ ହଉ, ତୁ ଯେତେବେଳେ ଏତେ କଷ୍ଟ କରିକି ଆଇଛି କହୁଛୁ, ସ୍ତ୍ରୀକି ନେଇକି ଯିବା। ଏ ବାପା, ନେଇକି ଯିବି ଯେ, ହେଲେ ଏଠି ମୁଁ ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ତମେ ସେଠି ଥଣ୍ଡା ଘରେ ବସିକି ରାଜଧାନୀର ରାଜରାସ୍ତାକୁ ଦେଖିକି ସମୟ ନିର୍ଘଣ୍ଟ କରୁଛ, ସମୟ ଠିକ କରୁଛ। ତମେ ଓଡ଼ିଶାରେ କୋଉଠି ପହଞ୍ଚ କୋଉଠି ଅପହଞ୍ଚ ଦେଖୁନ, କୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରିବ କୋଉଠି ପହଞ୍ଚି ପାରିବନି, ସେଠି କହିଦଉଛ କ'ଣ ନା 20 ମିନିଟରେ ଆମ୍ବୁଲାନ୍ସ ପହଞ୍ଚିବ। ଆରେ ଯଦି ସେଠି ଆମ୍ବୁଲାନ୍ସ 20 ମିନିଟରେ ନ ପହଞ୍ଚିଲା, ସେଠି କିଏ ହଇରାଣ ହବ? ଏଇଭଳିଆ ନିରୀହ ପିଲା ମାଡ଼ ଖାଇ। ଏସବୁକୁ ବିଚାର କରି ତା ସମୟ ନିର୍ଘଣ୍ଟ କର।
ସାର୍, ସିଷ୍ଟମ ଯୋଉଟା ଏମିତି ଚାଲିଛି, ଯୋଉ ଲୋକମାନେ ପ୍ରକୃତରେ ହିତାଧିକାରୀ ସେମାନେ ହଇରାଣ ହେଉଛନ୍ତି, ଆପଣ କ'ଣ ମତାମତ ରଖିବେ?
ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ସାରା ଦେଶରେ ଏ ସିଷ୍ଟମ ପୁରା ଅଚଳ ହେଇଯାଇଛି କହିହେବନି, କିନ୍ତୁ ଏତେ ମାତ୍ରାରେ ଘରୋଇକରଣ ହେଇଯାଇଛି ଯାହାଫଳରେ ଇଏ ଆମ୍ବୁଲାନ୍ସ ଡ୍ରାଇଭରଟି ବି ଗୋଟେ ଘରୋଇ ବ୍ୟବସ୍ଥାର ସେ ଗୋଟେ ଅଂଶ। ସେ ଦୃଷ୍ଟିରୁ ସରକାର ଆଉ କୌଣସି ମୁଣ୍ଡରେ ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ସେ ପ୍ରାଇଭେଟ୍ କିଏ ଆସିଲା ତାକୁ ଦେଉ, ସେ ଲୋକ ଯାଉ, ଗରିବ ଲୋକ ଯାଉ, ଆମେ ଇନ୍ସୁରାନ୍ସ କରୁଛୁ। ଇଏ ଯେଉଁ ପ୍ରଚାର ପ୍ରସାର ଅଧିକ ହେଉଛି ଲୋକଙ୍କ ପାଇଁକା ଆମେ କରୁଛୁ ବୋଲି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ହେଉନାହିଁ। ଆମକୁ ତାକୁ ବୁଝିବାକୁ ହେବ ଏବଂ ଲୋକମାନଙ୍କୁ ମଧ୍ୟ ଆପଣମାନେ ଯେଉଁ କଥା ଆଜି ମେସେଜ ଦେଇଛନ୍ତି OTV ମାଧ୍ୟମରେ, ପଲିଟିକାଲ ସର୍କସ ମାଧ୍ୟମରେ, ଏ କଥାକୁ ଲୋକ ମଧ୍ୟ ବୁଝିବା ଦରକାର ଯେ ପ୍ରକୃତରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ, କେଉଁ ସ୍ତରରେ ଅଛି। ଏବଂ ମୁଁ ଧନ୍ୟବାଦ ଦେଉଛି କଳାକାରମାନଙ୍କୁ, ଭଲ ଭାବରେ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ।
ସମୟ କହୁଛି ଯେ ବର୍ତ୍ତମାନ ଅଧ୍ୟାୟର ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ ମୁଁ, ଆମର ମଞ୍ଚ, ଆମର କଳାକାରମାନେ ନୂଆ ନୂଆ କଥା ଘଟଣା ସହିତ ହାଜର ହେଇଯାଇଥିବୁ। ସେଇ ପର୍ଯ୍ୟନ୍ତ ଆପଣ ବି ଖବର ଉପରେ ନଜର ରଖନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଖୁସି ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.